ଜୟ ଜଗନ୍ନାଥ। ଆଉ ଗୋଟିଏ ଦିନ ପରେ ନୀଳକନ୍ଦରରୁ ଓହ୍ଲେଇ ଆସିବେ ବଡ଼ଦିଅଁ। ରଥଯାତ୍ରାର ସବୁକିଛି ଆୟୋଜନ ସରିଛି, ରଥଯାତ୍ରାର ସବୁକିଛି ପ୍ରସ୍ତୁତି ସରିଛି, ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ସବୁକିଛିକୁ ଅପେକ୍ଷା କେବଳ ଭକ୍ତର ଅଭାବ। ଏଥର ଭକ୍ତ ଆଉ ବଡ଼ଦାଣ୍ଡରେ ରହିବେ ନାହିଁ, ଭକ୍ତ ଘରେ ବସିବେ। ଘରେ ବସିକି ଦୂରଦର୍ଶନ ମାଧ୍ୟମରେ କେବଳ ଠାକୁରଙ୍କର ଏଇ ବଡ଼ ଯାତ୍ରାକୁ ଦେଖିବେ। ଠାକୁରଙ୍କର ଏଇ ଯାତ୍ରାର ଅନେକ ମାହାତ୍ମ୍ୟ ରହିଛି, ଅନେକ କିଛି ରହିଛି। ବିନା ଭକ୍ତରେ ଯେତେବେଳେ ଭକ୍ତର ଅଭାବ ରହିଛି ବା ଭକ୍ତ ସେଠି ନାହାନ୍ତି, ତ ନିଶ୍ଚିତ ଭାବେ ଠାକୁରଙ୍କର ମନ ବି ଦୁଃଖ, ଠାକୁରଙ୍କ ମନ ଉଣା ହେଇଯାଇଥିବ। ତେଣୁ ଏଭଳି ଏକ ସ୍ଥିତି, ଏଭଳି ଏକ ପରିସ୍ଥିତିକୁ ସାମ୍ନା କରୁଛି ସାରା ବିଶ୍ୱ ଯେତେବେଳେ, ପ୍ରଭୁ କେମିତି ତାଠୁ ଦୂରେଇ ଯିବେ? ପ୍ରଭୁଙ୍କ ପାଇଁ ବି କଷ୍ଟ, ପ୍ରଭୁଙ୍କ ପାଇଁ ବି ଦୁଃଖ। ତେଣୁ ବିନା ଭକ୍ତରେ ତାଙ୍କୁ ଯାତ୍ରା ସମାପନ କରିବାକୁ ପଡ଼ିବ, କାରଣ କରୋନାର କଷ୍ଟ ସମସ୍ତଙ୍କ ପାଖରେ ପହଞ୍ଚିଛି। ତେଣୁ ଭଗବାନ ଯେତେବେଳେ ତ ସିଏ ବି ମାନବୀୟ ଲୀଳା କରୁଛନ୍ତି, ସିଏ ବି ମାନବର ସବୁକିଛି ବ୍ୟବସ୍ଥା, ସବୁକିଛି ସ୍ଥିତିକୁ ନିଜେ ଅଙ୍ଗରେ ନିଭାଉଛନ୍ତି ବୋଲି ଦେଖାଉଛନ୍ତି। ତେଣୁ ଏ କଷ୍ଟଠାରୁ ସିଏ ବି କେମିତି ଦୂରେଇ ଯିବେ, ସେଇଥିପାଇଁ ହିଁ କୁହାଯିବ ଯେ ଆଗାମୀ ସମୟରେ ଯେଉଁ ରଥଯାତ୍ରା ହେବ, ବଡ଼ଦିଅଙ୍କର ଯେଉଁ ବଡ଼ଯାତ୍ରା ହେବ, ଏଠି ଭକ୍ତ ରହିବେ ନାହିଁ। କରୋନା କଟକଣା ଭିତରେ ବଡ଼ଦାଣ୍ଡ ଶୂନ୍ୟ ରହିବ, ବଡ଼ଦାଣ୍ଡରେ ମଧ୍ୟ କେହି ରହିବେ ନାହିଁ। 144 ଧାରା ଲାଗୁ ହୋଇଯିବ ଏବଂ ସେଠି ଯେଉଁ ପୋଲିସ ପ୍ରଶାସନର ଯେଉଁ ଅଧିକାରୀମାନେ ରହିଛନ୍ତି, ସେବାୟତମାନେ ରହିଛନ୍ତି, ସେମାନଙ୍କର ଉପସ୍ଥିତିରେ ହିଁ ରଥ ଟଣାଯିବ। ତେଣୁ ଭକ୍ତଙ୍କଠାରୁ ଭଗବାନଙ୍କର ଏ ଯାତ୍ରା ଟିକିଏ ବ୍ୟବଧାନ ତିଆରି କରିଦେଇଛି ଏବଂ ଦୂରଦର୍ଶନ ମାଧ୍ୟମରେ ବା ଘରେ ଥାଇକି ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଭକ୍ତଟିଏ ଭଗବାନଙ୍କର ଏହି ଯାତ୍ରାକୁ ଦେଖିପାରିବ, ଏହି ଯାତ୍ରାରେ ସାମିଲ ହୋଇପାରିବ। ଭକ୍ତ ଯେଉଁଠି ବି ଥାଉ ନା କାହିଁକି, ଭାବ କିନ୍ତୁ ଭଗବାନଙ୍କ ପାଖରେ ପହଞ୍ଚିବ। ଭାବର ଠାକୁର ସିଏ, ଭାବ ସହିତ ସବୁବେଳେ ଯୋଡ଼ି ହେଇକି ଅଛନ୍ତି। ତେଣୁ ଏଭଳି ଏକ ଲୀଳାମୟ ଠାକୁରଙ୍କ ଲୀଳା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଆଜି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ବଡ଼ଦିଅଁଙ୍କ ବଡ଼ଯାତ୍ରା। ଧୀରେ ଧୀରେ ପ୍ରସ୍ତୁତି ଚୂଡ଼ାନ୍ତ ହେବାରେ ଲାଗିଛି। ପ୍ରଶାସନ ଠାରୁ ଆରମ୍ଭ କରି କାରିଗର, ଶିଳ୍ପୀ, ରଙ୍ଗକାର ସମସ୍ତେ ନିଜ ନିଜ କର୍ତ୍ତବ୍ୟ ନିର୍ବାହ କରିଛନ୍ତି। ରଥ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, ପଥ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଏବେ କେବଳ ଅପେକ୍ଷା ଯେ ନୀଳକନ୍ଦରରୁ କେତେବେଳେ ଓହ୍ଲେଇ ଆସିବେ ବଡ଼ଦିଅଁ, ବଡ଼ ଠାକୁର ବଳଭଦ୍ର, ଏଥିସହିତ ମାତା ସୁଭଦ୍ରା ବା ଭଉଣୀ ସୁଭଦ୍ରା, ଯିଏକି ଏଇ ରଥଯାତ୍ରାର ସବୁଠାରୁ ବଡ଼ ଆକର୍ଷଣ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥର ଯେହେତୁ ଭକ୍ତ ରହିବେ ନାହିଁ, ଭକ୍ତ ବଡ଼ଦାଣ୍ଡରେ ସେମାନଙ୍କର ଉପସ୍ଥିତି ରହିବ ନାହିଁ, ତ ଏଭଳି ସ୍ଥିତି ଭିତରେ ଭଗବାନଙ୍କର ଏ ଯାତ୍ରାକୁ ଦୂରରେ ଥାଇ ଭକ୍ତ କେବଳ ଭାବ ସହିତ ଯୋଡ଼ି ହେବ, କେବଳ ଭାବରେ ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରିବ, ଭଗବାନଙ୍କୁ ତାର ସବୁକିଛି ଜଣେଇବ କେବଳ ଭାବ ମାଧ୍ୟମରେ, କାରଣ ଆଉ କିଛି ମାଧ୍ୟମ ନାହିଁ, ଆଉ କିଛି ବାଟ ନାହିଁ। ତେଣୁ ଅପେକ୍ଷା ଯେ କେତେବେଳେ ଭଗବାନ ଓହ୍ଲେଇ ଆସିବେ, ନୀଳକନ୍ଦର ଛାଡ଼ିକି ବଡ଼ଦାଣ୍ଡରେ ପହଞ୍ଚିବେ, ରଥାରୂଢ଼ ହେବେ ଏବଂ ରଥ ଗଡ଼ିବ ବଡ଼ଦାଣ୍ଡରେ। ସେଇ ପ୍ରତୀକ୍ଷାକୁ ସମସ୍ତେ ଅନେଇ ବସିଛନ୍ତି, ସେଇ ସମୟକୁ, ସେ ପ୍ରତୀକ୍ଷା ସମସ୍ତଙ୍କ ପାଖରେ। ଏଭଳି ଏକ ସମୟକୁ ଯେତେବେଳେ ସମସ୍ତଙ୍କର ପ୍ରତୀକ୍ଷା ରହିଛି, ତ କେତେବେଳେ ଠାକୁର ଆସିବେ, କେତେବେଳେ ଯାତ୍ରା ହେବ। ଆଜି ଶନିବାର, ଆସନ୍ତାକାଲି ରବିବାର, ସୋମବାର ଦିନ ଗୁଣ୍ଡିଚା ଯାତ୍ରା। ଶ୍ରୀଗୁଣ୍ଡିଚା ଯାତ୍ରାରେ ପ୍ରଭୁ ନୀଳକନ୍ଦର ଛାଡ଼ି ମାଉସୀ ମା ମନ୍ଦିର ଦେଇ ଜନ୍ମବେଦୀରେ ଯାଇ ପହଞ୍ଚିବେ। ତେଣୁ ଇଏ ହେଉଛି ପ୍ରତ୍ୟେକ ବର୍ଷର ଇଏ ଯାତ୍ରା। ଏବଂ କୋଭିଡ଼ର କଟକଣା ଭିତରେ ଗତ ବର୍ଷ ମଧ୍ୟ ଆମେ ଦେଖିଥିଲେ ଯେ ମହାପ୍ରଭୁଙ୍କର ଏହି ପରମ୍ପରାରେ କୌଣସି ପ୍ରକାର ବିଘ୍ନ ଆସିଲା ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ଅଟକିଗଲା ନାହିଁ କି ପରମ୍ପରା ଅଟକିଲା ନାହିଁ। ବିଭିନ୍ନ ବାଧାବିଘ୍ନ ଆସିଲା, ବିଭିନ୍ନ ପ୍ରକାର ପରିସ୍ଥିତି ତିଆରି ହେଲା, ବିଭିନ୍ନ ପ୍ରକାର ତର୍ଜମା ମଧ୍ୟ କରାଗଲା, କିନ୍ତୁ ପରିଶେଷରେ ସେ ହିଁ ବିଶ୍ୱ ନିୟନ୍ତା। ତେଣୁ ତାଙ୍କରି ଇଚ୍ଛାରେ, ତାଙ୍କରି ଇଙ୍ଗିତରେ ସବୁକିଛି ସମ୍ପାଦିତ ହେଲା। ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, କାରଣ ଇଏ ଭାବର ପ୍ରସଙ୍ଗ, ଭାବର କଥା ହିଁ ଆମେ କହିବା, ଉପସ୍ଥିତ ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ପ୍ରଫେସର ସନ୍ତୋଷ ତ୍ରିପାଠୀ, ଜଗନ୍ନାଥ ସଂସ୍କୃତି ଗବେଷକ। ପ୍ରଫେସର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଭାବର ଠାକୁର ସିଏ, ଭାବ ଛଡ଼ା ତାଙ୍କୁ ଆଉ କେଉଁଥିରେ ବାନ୍ଧି ହେବନି। ତେଣୁ ଏଭଳି ଏକ ସ୍ଥିତିରେ ଆପଣ କିଭଳି ଦେଖୁଛନ୍ତି, ଭକ୍ତ ପାଖରେ ଭଗବାନ ନାହାନ୍ତି, ଭକ୍ତ ଦୂରେଇ ଯାଇଛି ଭଗବାନଙ୍କ ଠାରୁ ଏବଂ ପ୍ରତ୍ୟକ୍ଷ ଭାବେ ଭକ୍ତ ଭଗବାନଙ୍କ ଦେଖିପାରିବ ନାହିଁ, ଦୂରଦର୍ଶନ ବା ଗଣମାଧ୍ୟମରେ ଦେଖିବ, କିନ୍ତୁ ଗୋଟିଏ ମାତ୍ର ଡୋରି, ତା ହେଉଛି ଭାବର ଡୋରି, ସେଇଥିରେ ହିଁ କେବଳ ଭକ୍ତଟିଏ ଯୋଡ଼ି ହେଇପାରିବ ଭଗବାନଙ୍କ ସହ।
ଓଡ଼ିଶାର ବଡ଼ଦିଅଁ ବଡ଼ ଠାକୁର ଜଗନ୍ନାଥ, କିନ୍ତୁ ପ୍ରକୃତରେ ସେ ବିଶ୍ୱର ବା ଭବର ପ୍ରତ୍ୟେକ ଧର୍ମର ସାର ତତ୍ତ୍ୱ, ସାର ଚେତନା ଏଥିରେ ମିଶିଛି।
ସବୁ ଚେତନାକୁ ମିଶି ଜଗନ୍ନାଥ ସମତା, ଶାନ୍ତି, ଭକ୍ତିର ଦେବତା ଭାବରେ ଆସିଛନ୍ତି। ଏ ତିନିଟା ଯାକ ମିଶିଗଲେ ଭାବତତ୍ତ୍ୱକୁ ପ୍ରକାଶ କରେ। ତେଣୁ ଭବପୁରରେ ଭାବତତ୍ତ୍ୱର ଲୀଳା ଜଗନ୍ନାଥ ଶ୍ରୀ ରଥଯାତ୍ରା ଭାବରେ, ରହୁବର ଯାତ୍ରା ଭାବରେ ବଡ଼ଦାଣ୍ଡରେ ସମାଧାନ କରନ୍ତି, ସ୍ୱାଧୀନ ସାଧନ କରନ୍ତି। କିନ୍ତୁ ବଡ଼ କଥା ହେଉଛି, ଏଇଟା କେଉଁ ନୂଆ କଥା ଯେ ହଜାର ହଜାର ବର୍ଷର ବିବର୍ତ୍ତନ। ଅତି କମରେ ଆମେ ଯଯାତି କେଶରୀଙ୍କର 37 ହାତର ପୋଟଳ ଯେତେବେଳେ ସେ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ପୋତି ହୋଇ ରହିଥିବା 150 ବର୍ଷର ମୂର୍ତ୍ତିକୁ ଆଣି ପୁନର୍ପ୍ରତିଷ୍ଠା କରି ରଥଯାତ୍ରା କରିଥିବେ, ତା ଭିତରେ 128 ବର୍ଷ ରଥଯାତ୍ରା ହେଇନି ଏବଂ 18 ଥର ବିଧର୍ମୀମାନେ ଆକ୍ରମଣ କରିଛନ୍ତି। ବଡ଼ ଦାଣ୍ଡରେ ରଥ ପୋଡ଼ା ଯାଇଛି, ରଥରେ ବସିବାକୁ ଜଗନ୍ନାଥ ଯାଇଛନ୍ତି କୁଆଡ଼େ କୁଆଡ଼େ ଚିଲିକାରେ ଯାଇ ନିରୁଦ୍ଦିଷ୍ଟ ହେଇଛନ୍ତି। ତେଣୁ ଅନେକ ରହସ୍ୟ ରହିଛି। ବେଳେବେଳେ ରଥଯାତ୍ରା ହେଇପାରିନି ବର୍ଷା, କାଦୁଅ ଇତ୍ୟାଦିରେ। ଅନେକ ବର୍ଷ ଯାଏ ପ୍ରାୟତଃ ଲାଙ୍ଗଳକ ନରସିଂହ ଦେବ ଏବଂ ତୃତୀୟ ଭାନୁଦେବ, ପ୍ରଥମ ଭାନୁଦେବଙ୍କ ପର୍ଯ୍ୟନ୍ତ ଶରଧା ବାଲି ଯେତେବେଳେ ତିଆରି ହେଇନଥିଲା, ଆଜି ତ ଶରଧା ବାଲି ନାହିଁ, ଶରଧା ବାଲି ଆମର ଟ୍ରକରେ ବାଲି ଆଣି ପକେଇ ଲୋକଙ୍କୁ ବିଶ୍ୱାସ ଦଉଛୁ, ଆମ ଲୋକ ବି ବିଶ୍ୱାସ କରୁଛନ୍ତି ଯେ ଇଏ ଶରଧା ବାଲି। ତେଣୁ ଯେତେବେଳେ ବଳବତ୍ତର ଗଣ୍ଡ ମାଳିନୀ ନଦୀର ରଖିଦେଇଥିଲା, ବାନ୍ଧି ଦେଇଥିଲା ଶ୍ରୀପାଟଣା ଶ୍ରୀମନ୍ଦିର ଏବଂ ଅପରପଟରେ ଇନ୍ଦ୍ରଦ୍ୟୁମ୍ନ ପାଟଣା, କାୟପାଟଣାକୁ ଦୁଇ ଭାଗ କରିଥିଲା, ସେତେବେଳେ ବି ତିନି ରଥ ଏବଂ ଏପଟେ ଗୋଟିଏ ରଥ ହେଇଥିଲା, ଚାରି ରଥ, ସିଏ ଭାଙ୍ଗି ପୁଣି ତିନି ରଥ ହେଲା। ତେଣୁ ଜଗନ୍ନାଥଙ୍କ ରଥଯାତ୍ରାରେ ଲକ୍ଷ୍ମୀ ଯାଉନଥିଲେ। କାହିଁକି ଲକ୍ଷ୍ମୀ ଯାଉଥିଲେ ତାର ବି ରହସ୍ୟ ଅଛି। ଲକ୍ଷ୍ମୀ ଯାଉନଥିଲେ, ଯେତେବେଳେ ଆସିଲେ ଲାଙ୍ଗଳକ ନରସିଂହ ଦେବ, ସିଏ ଲକ୍ଷ୍ମୀକୁ ଆଣିକିରି ରଥଯାତ୍ରାରେ ସଂଯୁକ୍ତ କଲେ ହେରା ପଞ୍ଚମୀରେ। ତେଣୁ ଅନେକ ବିଧି ଭାଙ୍ଗିଛି, ଅନେକ ବିଧି ରହିଛି, କିନ୍ତୁ ରଥ, ରଥୀ, ରଥୁକ ଏବଂ ରଥ୍ୟା, ରଥ୍ୟା କହିଲେ ବଡ଼ଦାଣ୍ଡ, ରଥୀ କହିଲେ ମହାପ୍ରଭୁ ଦାରୁ ଚତୁର୍ଦ୍ଧା ମୂର୍ତ୍ତି ଏବଂ ରଥ କହିଲେ ଜଗନ୍ନାଥଙ୍କୁ ପରମ ଆତ୍ମା ରୂପରେ ଗ୍ରହଣ କରୁଥିବା ସେଇ ଦାରୁ ପ୍ରତିମାର ତିନି କଳେବର ଏବଂ ତା ସହିତ ଆମର ରଥୁକ ହେଉଛନ୍ତି ଭାବୁକ। ରଥୁକ ଅର୍ଥ ରଥକୁ ନେଇ ଯେ ଭାବେ। ତେଣୁ ରଥକୁ ଛୁଇଁବି, କୁଣ୍ଢେଇ ପକେଇବି, ଟାଣିବା ଅପେକ୍ଷା ରଥର ଯେଉଁ ଡୋରି, ସେ ମନରେ ଭାବ ଡୋରି, ସେ ଭାବ ଡୋରି ଯେଉଁଠି ଚାହିଁବ ସେଠି ସେ ଦେଖିପାରିବ। ଆଖି ବୁଝିକିରି ଯିଏ ଜଗନ୍ନାଥଙ୍କୁ ଦେଖେ, ଜଗନ୍ନାଥ ତାଙ୍କର ଚକା ନୟନରେ ତାକୁ ହିଁ ଭଲରେ ଦେଖିଥାନ୍ତି। ଇଏ ବିଶ୍ୱାସ ଓଡ଼ିଶାର ଲୋକ ସଂସ୍କୃତି ରଖିଛି। ଶାସ୍ତ୍ରୀୟତା ଅପେକ୍ଷା ଜଗନ୍ନାଥ ବଡ଼ଦିଅଁ, ଆପଣ ଚମତ୍କାର ନାଁଟେ ଦେଇଛନ୍ତି, ଓଡ଼ିଶାର ବଡ଼ ଠାକୁର ବଡ଼ଦିଅଁ, ସେ ପୁରୁଷୋତ୍ତମ ପୁରସ୍ତମ ଅପେକ୍ଷା ଜଗା କାଳିଆ, ଜଗା କାନୁ, କଳା କାନୁ, ବଳଭଦ୍ର, ବଳିଆ, ଜଗୁଆ ଏବଂ ସୁଭଦ୍ରା ନାମରେ ନାମିତ। ଇଏ କେବଳ ଭାବତତ୍ତ୍ୱ। ଏହି ଭାବତତ୍ତ୍ୱ ହେଉଛି ବଡ଼ଦାଣ୍ଡର ରଥତତ୍ତ୍ୱ।
ତ ଏଇଥର ଗୋଟେ ସ୍ୱତନ୍ତ୍ରତା, ଯେମିତି ଆପଣ କହିଲେ ଯେ ପୂର୍ବ ବର୍ଷରେ ଏମିତି ଅନେକ ବିଘ୍ନ ଆସିଛି, ଅନେକ ପ୍ରକାର ପରମ୍ପରା ଭାଙ୍ଗିଛି, ଅନେକ ପରମ୍ପରା ଯୋଡ଼ି ହେଇଛି, କିନ୍ତୁ ଏଥର ବିଗତ କିଛି ଦିନର ପରମ୍ପରା ଆଧାରରେ ଯଦି ଦେଖିବା, ଏଥର ମଧ୍ୟ ସେଇ ପରମ୍ପରା ବିଗତ ବର୍ଷ ଯାହା ହେଇଥିଲା ଭକ୍ତ ଆଉ ଯୋଡ଼ି ହେଇପାରୁନି, ଭକ୍ତ ଗଣମାଧ୍ୟମ ଜରିଆରେ ଦେଖୁଛି। କିନ୍ତୁ ଏଇଠି ଆମେ ସ୍ୱତନ୍ତ୍ର ଆଧାରରେ ଯଦି ଦେଖିବା, ଗୋଟେ ନୂଆ ପରମ୍ପରା ତିଆରି କରିବା ବା ଗୋଟେ ନୂଆ ଢାଞ୍ଚାରେ ଯିବା, ଏଭଳି ଗୋଟେ ସାହସ ଯେତେବେଳେ ବାନ୍ଧି ହେଉଛି, ପ୍ରଶାସନ ମଧ୍ୟ ସେଇ ଆଧାରରେ ନିଜକୁ ପ୍ରସ୍ତୁତ କରୁଛି, ତ ଏଭଳି ସ୍ଥିତିରେ ଭକ୍ତ ଭିତରେ ବହୁତ ଦୁଃଖ। ସେ ଚାହିଁଥିଲେ ଯୋଡ଼ି ହେଇପାରିଥାନ୍ତା, ସେ ଚାହିଁଥିଲେ ପ୍ରତ୍ୟକ୍ଷ ଭାବେ ଦେଖିପାରିଥାନ୍ତା, କିନ୍ତୁ ଆଜିର ସମୟରେ ଯେତେବେଳେ ସେହା ସମ୍ଭବ ହେଇପାରୁନି, ତେଣୁ କେବଳ ଭାବ ହିଁ ଗୋଟିଏ ମାଧ୍ୟମ। ଭାବରେ କେବଳ ଯୋଡ଼ି ହେବ, ସେ ଗଣମାଧ୍ୟମରେ ହଉ ବା ଦୂରଦର୍ଶନ ମାଧ୍ୟମରେ ହଉ, ଭାବରେ ଯୋଡ଼ି ହେବ ଯେ ଠାକୁର ଯାଉଛନ୍ତି, ଠାକୁରଙ୍କ ରଥ ପାଖରେ ମୁଁ ଅଛି, ରଥକୁ ଦେଖୁଛି, ରଥକୁ ଛୁଉଁଛି। ଇଏ ହେଉଛି ପରିକଳ୍ପନା। ତେଣୁ ପରିକଳ୍ପନାର ପୂର୍ଣ୍ଣତା ତାକୁ ହିଁ ଦେଖିବା ପାଇଁ ଭକ୍ତ ଅନେଇ ବସିଛି। ଶ୍ରୀଯୁକ୍ତ ସନ୍ତୋଷ ତ୍ରିପାଠୀ।
ଦେଖନ୍ତୁ, ଜଗନ୍ନାଥଙ୍କର ପ୍ରଥମ ରଥଯାତ୍ରା ଆମର ଇତିହାସକୁ ଯଦି ଯିବା, ମାଦଳା ପାଞ୍ଜିକି ଆମକୁ ବିଶ୍ୱାସ କରିବାକୁ ପଡ଼ିବ, ଯେହେତୁ ସେ ଲେଖା ହେଇଛି। ଅନେକ ବିତର୍କ କରନ୍ତି, ମାଦଳା ପାଞ୍ଜିରେ ଅନେକ ଯୋଡ଼ା ହେଇଛି, ପ୍ରକ୍ଷିପ୍ତ ହେଇଛି, ପଛରେ ଲେଖା ହେଇଛି, କିନ୍ତୁ ଆମ ପାଖରେ ସେଇ ଗୋଟିଏ ହିଁ ଆମର ଜାତୀୟ ସମ୍ପତ୍ତି ଭାବରେ ଐତିହ୍ୟର ପରମ୍ପରାର ଲିପିବଦ୍ଧ ଲେଖନୀ ରହିଛି ପ୍ରାମାଣିକ। ଆମେ ତାକୁ ନବା, ମାନିବା। ଯଦି ଆମେ ଜଗନ୍ନାଥଙ୍କୁ ଭାବୁଛେ ଯେ ଏଥିରେ ପରମ ବ୍ରହ୍ମ ରହିଛନ୍ତି, ସେ ବିଶ୍ୱାସ ଅଛି, କାହିଁ ନ ମାନିବା ମାଦଳା ପାଞ୍ଜିକୁ? ତେଣୁ ମାଦଳା ପାଞ୍ଜିରେ ଚୌଳଗଙ୍ଗ ଦେବ ଆସିବା ପୂର୍ବରୁ ଯଯାତି କେଶରୀଙ୍କର ପଣନାତି ପରଶୁକେଶରୀଙ୍କ ସମୟରେ 2 ବର୍ଷ ମହାମାରୀ ପଡ଼ିଲା, ଜଗନ୍ନାଥ ରଥଯାତ୍ରା ବନ୍ଦ ହେଇଯାଇଥିଲା। ସେତେବେଳେ ଥିଲା ଦି ସାର ରଥ କହୁଥିଲେ, ମୁଁ ଆପଣଙ୍କୁ ଯୋଉଟା କହୁଥିଲି ବଳବତ୍ତର ଏବଂ ନଦୀ ସେପଟେ, ତେଣୁ ରଥଯାତ୍ରା ବନ୍ଦ ହେଇଯାଇଥିଲା।
ନଦୀ ଏପଟେ ଗୋଟେ, ନଦୀ ସେପଟେ ଗୋଟେ।
ନଅଙ୍କ ଦୁର୍ଭିକ୍ଷ ସମୟରେ ମହାମାରୀ ଇତ୍ୟାଦି ଡର ହେଲା, କିନ୍ତୁ ରଥଯାତ୍ରା ବନ୍ଦ ହେଲା ନାହିଁ।
ନାହିଁ।
ଚିନ୍ତା କରନ୍ତୁ, ଆମେ କହିବାନି ଏଇଟା ପରମବ୍ରହ୍ମଙ୍କର ଗୋଟେ ଲୀଳା, ସିଏ କରୁଛନ୍ତି, ଏସବୁ ନାହିଁ। ପରିସ୍ଥିତି ଅନୁସାରେ ପ୍ରଶାସକ ଯେଉଁ ସମୟରେ, ସେତେବେଳେ ରାଜତନ୍ତ୍ର ଥିଲା, କେତେବେଳେ ଆସିଲେ ରାଜତନ୍ତ୍ର ଏବଂ ଲୋକତନ୍ତ୍ରକୁ ମିଶାଇକିରି କପିଳେନ୍ଦ୍ର ଦେବ ଭାରିକା, ଅନଙ୍ଗ ଭୀମ ଦେବ, ଏମାନେ ପ୍ରଜାଙ୍କୁ ବି ଦଉଥିଲେ ସ୍ୱାଧୀନ ମୁକ୍ତ ଭାବରେ ତାଙ୍କୁ ବିଚାର କରୁଥିଲେ, ତେଣୁ ସେମାନଙ୍କ ସହିତ ଆଲୋଚନା କରୁଥିଲେ। କେତେବେଳେ ଆସିଲେ ଇଂରେଜ ସରକାର, ପୁଣି ବର୍ତ୍ତମାନ ହେଉଛନ୍ତି ଆମର ଗଣତାନ୍ତ୍ରିକ ଓଡ଼ିଶା ସରକାର।
ବ୍ୟବସ୍ଥା ଭିତରେ ପ୍ରଶାସନ।
ତେଣୁ ସେମାନେ ତାଙ୍କର ଯାହା ନେଉଛନ୍ତି, ଆଜିକି 50 ନୁହେଁ, 50 କି 100 ବର୍ଷ ପରେ ଯେତେବେଳେ ଟିଭିର ପୁଣି ନୂଆ ଜିନିଷ ଆସିବ, ଗଣମାଧ୍ୟମର, ସେତେବେଳେ ବି ଇତିହାସ କହିବ ଯେ ଏଇ ବର୍ଷ ମହାମାରୀ ପଡ଼ିବାରୁ ଏ 2 ବର୍ଷ ଜଗନ୍ନାଥଙ୍କ ରଥଯାତ୍ରାରେ ଭକ୍ତ ଶୂନ୍ୟ ଭାବରେ, ରଥୁକ ଶୂନ୍ୟ ଭାବରେ, ରଥ ଦାଣ୍ଡରେ ରଥୀ ରତ୍ୟା ଏବଂ ରଥ ଥିଲେ, କିନ୍ତୁ ରଥୁକ ନଥିଲେ। ଏ ବି ଗୋଟେ ନୂଆ ଇତିହାସ ହବ, ଏ ବି ଗୋଟେ ଲୀଳାରେ ସଂଯୁକ୍ତ ହେଇଯିବ।
ରଥୁକ ପ୍ରତ୍ୟକ୍ଷ ଭାବରେ ନଥାଇ ପାରନ୍ତି, ପରୋକ୍ଷରେ ଯୋଡ଼ି ହେଉଛନ୍ତି।
ନଥାଇ ପାରନ୍ତି, କିନ୍ତୁ ମାନସିକ ସ୍ତରରେ ରଥୁକ ଥିଲେ, ଯାହା ପାଇଁ ଗୋଟେ ସରକାର, ଯାହା ପାଇଁ ଗୋଟେ ଶାସକ ବାଧ୍ୟ ହେଲା ସିଏ ରଥଯାତ୍ରା କରିବା ପାଇଁ। କେବଳ ଓଡ଼ିଶାର ରଥୁକ ନୁହନ୍ତି, ସମଗ୍ର ଭାରତବର୍ଷର, ବିଶ୍ୱର ରଥୁକ। ସେତେବେଳେ ପରଶୁଦେବଙ୍କ ବେଳେ କେବଳ ଓଡ଼ିଶାର, ତ୍ରିକଳିଙ୍ଗ ଓଡ଼ିଶାର ରହିଥିଲେ, କଙ୍ଗୋଦ, କଳିଙ୍ଗ, ତୋଷାଳୀ, ଓଡ୍ରର। କିମ୍ବା ଆମେ ଯଦି ପରବର୍ତ୍ତୀ କାଳରେ ଯେତେବେଳେ ରଥଯାତ୍ରା ବନ୍ଦ ହେଇଛି, ସେତେବେଳେ କେବଳ ଓଡ୍ର ରାଷ୍ଟ୍ରମଣ୍ଡଳ କିମ୍ବା ଗୌଡ଼ ଦେଶ, ବଙ୍ଗ ଏବଂ ଆନ୍ଧ୍ରପ୍ରଦେଶର ଥିବେ। କିନ୍ତୁ ବର୍ତ୍ତମାନ ପୃଥିବୀର ସମସ୍ତ ଲୋକ ଦେଖିବା ପାଇଁ ରଥଯାତ୍ରା ବିହଳିତ। ତେଣୁ ସରକାର ତାଙ୍କ ପାଇଁ, ବର୍ତ୍ତମାନର ଯେ ଶାସକ ସେ ତାଙ୍କ ପାଇଁ ରଥଯାତ୍ରା କରୁଛନ୍ତି। ଇଏ ହେଉଛି ଓଡ଼ିଶାର ଗୋଟେ ମହାନୁଭବ ଚେତନା, ଭାବନା ଏବଂ ଇତିହାସକୁ ବିଘ୍ନ ନ କରିବାର ମାନସିକତାର ଜ୍ୱଳନ୍ତ ନିଦର୍ଶନ।
ଓକେ, ପ୍ରଫେସର ତ୍ରିପାଠୀ, ଆ ଭିତରେ ଏମିତି କିଛି ପରମ୍ପରାରେ ଯଦି ପ୍ରତିବନ୍ଧକ ତିଆରି ହେଉଛି, ଯଦି କୌଣସି ବର୍ଷ ରଥଯାତ୍ରା ହେଇପାରିଲାନି, ତ କୌଣସି ଜାଗାରେ ଲିପିବଦ୍ଧ ଅଛି କି, କୌଣସି ନିୟମ ବା ନୀତି ଅଛି କି ଯେ ଆଗାମୀ 12 ବର୍ଷ ପର୍ଯ୍ୟନ୍ତ ରଥଯାତ୍ରା ହେଇପାରେ? କାରଣ ଏଇଟା ଗୋଟେ ପ୍ରସଙ୍ଗ ଆସିଥିଲା ଯେ ଯଦି ଗୋଟିଏ ବର୍ଷ ରଥଯାତ୍ରା ନ ହେଉଛି ତାହେଲେ 12 ବର୍ଷ ପର୍ଯ୍ୟନ୍ତ ରଥଯାତ୍ରା ହେଇପାରିବ ନାହିଁ।
ମୋତେ ଆପଣ ପକେଇଲେ, ବର୍ତ୍ତମାନ ବୋଧେ ଭାସ୍କର ବାବୁ ଏଠି ଦେଖାଦେଲେଣି ନା, ଦାସ ମହାପାତ୍ର ଆସିଲେଣି।
ଆଜ୍ଞା, ଅନ୍ୟ ଅତିଥିମାନେ ଯୋଡ଼ି ହେଇସାରିଲେଣି।
ମୁଁ ଶିକ୍ଷକ ଭାବରେ ଏବଂ ଓଡ଼ିଶାର ଜଣେ ଜଗନ୍ନାଥ ମାଟିର ଜଣେ ମଣିଷ, ଜନ୍ମ ହେଇଥିବା ମଣିଷ ଭାବରେ କହୁଛି, ରଥଯାତ୍ରା ଅନେକ ସମୟରେ ବନ୍ଦ ହେଇଛି।
ଆଜ୍ଞା,
ସେତେବେଳେ ତ 12 ବର୍ଷ କି 10 ବର୍ଷ କି 8 ବର୍ଷର କୌଣସି ପ୍ରାମାଣିକତା ନାହିଁ।
ପ୍ରତିବନ୍ଧକ ନଥିଲା। ଆଚ୍ଛା,
ଯେତେବେଳେ ଜଗନ୍ନାଥ ଓଡ଼ିଶାର ଭକ୍ତ, ଶାସନତନ୍ତ୍ର ଏବଂ ଓଡ଼ିଶାର ଧର୍ମ, ଆଧ୍ୟାତ୍ମିକ, ସାମାଜିକ, ସାଂସ୍କୃତିକ ଚେତନାରେ ଉପଲବ୍ଧ ହେଇଛନ୍ତି ଶ୍ରୀକ୍ଷେତ୍ରରେ, ସେତେବେଳେ ଯଦି ରଥଯାତ୍ରା ପଡ଼ିଛି, ରଥଯାତ୍ରା ନିଶ୍ଚିନ୍ତ ହେଇଛି, ଯଦି ବିଘ୍ନ ନାହିଁ। କିନ୍ତୁ ଏଠି ଯଦି ରଥଯାତ୍ରାଟା ନହେଲେ କ'ଣ ହେଇଯିବ, ଏଇଟା ବୋଧେ ବର୍ତ୍ତମାନର ସେବକମାନଙ୍କର କିଛି, ମୁଁ ଭାବୁଛି ସେବକ ଅନ୍ୟମାନେ, ଆମମାନେ, ଆମେ ଭକ୍ତ, ଆମମାନେ ଚାହୁଁଛୁ ବନ୍ଦ ନ ହଉ।
ଆଜ୍ଞା ଆଜ୍ଞା, ନାଇଁ, କେହି ଚାହୁଁନାହାନ୍ତି ଯେ ଅନ୍ତତଃ ରଥଯାତ୍ରା ବନ୍ଦ ହଉ।
ହଁ, ତେଣୁ ଆମେ କେହି ଚାହୁଁନୁ ବନ୍ଦ ହଉ ବୋଲି, କାରଣ ସେ ସମୟ ଅବସ୍ଥା ଠାରୁ ବର୍ତ୍ତମାନ ଅବସ୍ଥା ହେଉଛି ଗୁଣାତ୍ମକ।
ହଁ, ନେଇ ଆଜ୍ଞା, ଯେହେତୁ ଗୋଟେ ବାଦ ବିବାଦ ଭିତରେ କଥା ଆସିଥିଲା, ତେଣୁ ଜିଜ୍ଞାସା ଦୃଷ୍ଟିରୁ ପ୍ରାମାଣିକ କିଛି ତଥ୍ୟ ରହିଛି କି ମୁଁ ଟିକେ ଜାଣିବାକୁ ଚେଷ୍ଟା କଲି ଆପଣଙ୍କୁ।
ନା, ପ୍ରାମାଣିକ ତଥ୍ୟ କିଛି ନାହିଁ। ବହୁତ ସମୟରେ ବନ୍ଦ ହେଇଛି, ତାର ଅର୍ଥ ନୁହେଁ 12 ବର୍ଷ, 8 ବର୍ଷ।
ଓକେ,
ଏଭଳି କୌଣସି ଜାଗାରେ ଲେଖା ହୋଇନାହିଁ କିମ୍ବା ଏଭଳି କୌଣସି ବ୍ୟବସ୍ଥା ଇତିହାସ ଦୃଷ୍ଟିରୁ ଘଟି ନାହିଁ ଯଯାତି କେଶରୀଙ୍କ ସମୟରୁ ଅଥବା ଚୌଳଙ୍ଗଙ୍କ ଅନଙ୍ଗ ଭୀମଙ୍କ ଦେବଙ୍କ ସମୟରୁ ଘଟିନାହିଁ।
ହଁ ହଁ ହଁ, ରାଇଟ୍ ଆଜ୍ଞା। ଆ ଭିତରେ ଆମ ସହିତ ଅନ୍ୟ ଅତିଥିମାନେ ମଧ୍ୟ ଯୋଡ଼ି ହେଇ ସାରିଲେଣି। ଡକ୍ଟର ଭାସ୍କର ମିଶ୍ର, ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ସାମିଲ ଅଛନ୍ତି, ଉପସ୍ଥିତ ଅଛନ୍ତି ଆମ ସହିତ, ଏବଂ ବିଶ୍ୱାସୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବଡ଼ଦିଅଁଙ୍କ ବଡ଼ଯାତ୍ରାକୁ। ପ୍ରଥମେ ଆରମ୍ଭ କରିବି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ବିଶ୍ୱାବସୁ ହିସାବରେ ଆପଣ ପୁରା ବ୍ୟବସ୍ଥାକୁ ଦେଖି ଆସିଛନ୍ତି, ପରଖି ଆସିଛନ୍ତି, ଦିଅଁଙ୍କୁ ମଧ୍ୟ ପାଛୋଟି ଆଣିଛନ୍ତି। ପ୍ରକୃତରେ ଦାରୁ ବ୍ରହ୍ମଙ୍କୁ ଆଣିକି ଆଜି ପୂର୍ଣ୍ଣବ୍ରହ୍ମ ଆପଣ କରିବାରେ ଆପଣଙ୍କ ଅବଦାନ ଯଥେଷ୍ଟ। ତେଣୁ ଆଉ ଗୋଟିଏ ଦିନ ପରେ ବଡ଼ ଠାକୁର କଳା ସାଆନ୍ତ ଓହ୍ଲେଇ ଆସିବେ ବଡ଼ ଦାଣ୍ଡକୁ। କିଭଳି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି ଏବଂ କ'ଣ ଏଥର ଆମେ ଆଶା କରିବା, ଅନ୍ତତଃ ଭକ୍ତଙ୍କ ପାଖରେ ଠାକୁରଙ୍କର ଭାବ କେମିତି ପହଞ୍ଚେଇବେ ଆପଣଙ୍କ ଭଳି ଯେଉଁମାନେ ସେବାୟତମାନେ ରହିଛନ୍ତି?
ଶୁଣନ୍ତୁ, ମହାପ୍ରଭୁଙ୍କର ଇଏ ହେଲା ଘୋଷଯାତ୍ରା।
ଆଜ୍ଞା,
ଆମେ ଦେଖୁଥିଲେ ଯେତେବେଳେ ମହାପ୍ରଭୁଙ୍କର ଘୋଷଯାତ୍ରା ହେଉଥିଲା, ଲକ୍ଷ ଲକ୍ଷ ଲୋକ ବିଭିନ୍ନ ସମୟ ଆସିକରି ମହାପ୍ରଭୁଙ୍କ ପାଖରେ ପହଞ୍ଚିକରି ମହାପ୍ରଭୁଙ୍କ ରଥ ଟାଣିବାଠୁ ଆରମ୍ଭ କରି ମହାପ୍ରଭୁଙ୍କର ସେଇ ପହଣ୍ଡି ଦୃଶ୍ୟଠୁ ଆରମ୍ଭ କରି ସମସ୍ତ ଦୃଶ୍ୟରେ ଭକ୍ତମାନେ ସାମିଲ ହେଉଥିଲେ।
ହୁଁ
କିନ୍ତୁ ଏଇ ଯେଉଁ 2020, 2021 ଯେଉଁ ହେଲା, ଏ ଯେଉଁ ମହାମାରୀ ଯେଉଁଭଳି ଭାବରେ ସାରା ବିଶ୍ୱରେ ବ୍ୟାପିଲା ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ରଥଯାତ୍ରାକୁ ବନ୍ଦ କରିବା ପାଇଁ ଆପଣମାନେ ଭଲ ଭାବରେ ଜାଣିଥିବେ, 20 ତାରିଖରେ ଯେଉଁଭଳି ଭାବରେ 20 ମସିହାରେ ବ୍ୟବସ୍ଥା କରାଯାଇଥିଲା ଏବଂ ଯାହା ବି ହେଉ ସେ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ଯେଉଁମାନଙ୍କର ସହଯୋଗରେ ମହାପ୍ରଭୁଙ୍କର ସେ ଘୋଷଯାତ୍ରା ବିନା ଭକ୍ତରେ ହେଇଥିଲା। ଏବଂ ଦ୍ୱିତୀୟ ଲହରୀ ପୁଣି ଯେତେବେଳେ ଆସିଲା, ସିଏ ପୁଣି ଏଥିରେ ବହୁତ ଲୋକଙ୍କ ଜୀବନ ହାନି ହେଲା ଏବଂ ତାକୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଗୋଟେ ଚିନ୍ତା କଲେ ଯେ ବର୍ତ୍ତମାନ ବିନା ଭକ୍ତରେ ଯେମିତି ଗଲାଥର ହେଇଥିଲା ସେଇଭଳି ଭାବରେ ପୁଣି ମହାପ୍ରଭୁଙ୍କ ରଥଯାତ୍ରା କରିବା ପାଇଁ। ତେଣୁକରି ଇଏ ହେଉଛି ଭକ୍ତର ଭଗବାନ। ଭକ୍ତ ଯେଉଁଠି ମହାପ୍ରଭୁଙ୍କୁ ଡାକୁ, ଭକ୍ତ ଭଗବାନ ଶୁଣିବେ ତା କଥା। କାହିଁକିନା ଭକ୍ତର ମହାପ୍ରଭୁଙ୍କର ଏଇ ବର୍ତ୍ତମାନ ତ ଆମେ ଦେଖି ହେବ ନାହିଁ, ଭକ୍ତମାନେ ସ୍ୱଚକ୍ଷୁରେ ଦେଖିପାରିବେ ନାହିଁ ମହାପ୍ରଭୁଙ୍କର ରଥଯାତ୍ରା। କିନ୍ତୁ ଆପଣମାନଙ୍କ ଗଣମାଧ୍ୟମରେ ଯେଉଁ ଦେଖିବେ ଜଗନ୍ନାଥଙ୍କ ଯାତ୍ରାକୁ, ଏଇ ଘୋଷଯାତ୍ରା, ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ମହାପ୍ରଭୁଙ୍କର ଘୋଷ ରଥଯାତ୍ରା, ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ସୁନାବେଶ, ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ଏ ସମସ୍ତ ଜିନିଷ ଗଣମାଧ୍ୟମ ଦ୍ୱାରା ଭକ୍ତମାନେ ଘରେ ବସିକି କେମିତି ଦେଖିପାରିବେ ଭଲରେ ଏବଂ ମହାପ୍ରଭୁଙ୍କ ପାଖରେ ଯେମିତି କୌଣସି ସେବାୟତ ଆଗରେ ନ ରହିବେ ଏବଂ ନୀତିକାନ୍ତି କେମିତି ଶୃଙ୍ଖଳିତ ହେବ, ଏ ସମସ୍ତ ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରାଯାଇଛି।
ନିଶ୍ଚିତ ଭାବେ। କିନ୍ତୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ପ୍ରକୃତରେ ପ୍ରତ୍ୟକ୍ଷ ଦର୍ଶନ ସ୍ୱଚକ୍ଷୁରେ ଦେଖିବା ଆଉ ଦୂରରେ ଥାଇକି ଗୋଟେ ବ୍ୟବଧାନରେ ଦେଖିବା, ତା ଭିତରେ ଅନେକ ଫରକ ଅଛି। ତେଣୁ ଆପଣ ହେଉଛନ୍ତି ଅଙ୍ଗ ସେବାୟତ, ଆପଣମାନେ ଅଙ୍ଗ ଲାଗି କରନ୍ତି, ଯାହା ଯାହା ମହାପ୍ରଭୁଙ୍କର ଦୁଃଖ ଅଛି ଆପଣଙ୍କ ପାଖରେ ଆଗ ପହଞ୍ଚିଯାଏ। ତେଣୁ ବିନା ଭକ୍ତରେ ଯେତେବେଳେ ରଥଯାତ୍ରା ହେବ, କେତେ କଷ୍ଟ ପାଉଛନ୍ତି ଭଗବାନ, କେତେ କଷ୍ଟ ପାଉଛନ୍ତି ଆପଣମାନେ?
ଶୁଣନ୍ତୁ, ଗୋଟେ ଯେଉଁଭଳି ଭାବରେ କରୋନାର ପ୍ରାଦୁର୍ଭାବ ଚାରିଆଡ଼େ ବଢ଼ି ଚାଲିଛି, ଯଦି ମହାପ୍ରଭୁ ଯଦି ସାଧାରଣ ଭକ୍ତମାନଙ୍କୁ ଆହ୍ୱାନ କରାଯାଏ, ତାହେଲେ ଆପଣ ଜାଣିଥିବେ ଲକ୍ଷ ଲକ୍ଷ ଲୋକ ଭକ୍ତ ଏଠି ଜଗନ୍ନାଥ ବଡ଼ ଦାଣ୍ଡରେ ଏକତ୍ରିତ ହେଇଯିବେ, ଯାହାଦ୍ୱାରା ସଂକ୍ରମଣ ନିଶ୍ଚିତ ଭାବରେ ବ୍ୟାପିବ। ତେଣୁକରି ସରକାରଙ୍କର ଯେଉଁ ପ୍ରକାର ଭାବରେ ଗାଇଡ଼ଲାଇନ୍ ବ୍ୟବସ୍ଥା କରାଯାଇଛି, ଆମେ ତାକୁ ସମସ୍ତେ ମାନିକରି ମହାପ୍ରଭୁଙ୍କର ଏଇ ଯାତ୍ରା କରୁଛୁ। ଏବଂ ଯେଉଁମାନେ ଆମେ ଯେଉଁମାନେ ତା ଦେହରେ ସାମିଲ ହେଇଛୁ, ଯେଉଁମାନେ ମହାପ୍ରଭୁଙ୍କ ରଥ ଟାଣିବୁ, ଯେଉଁମାନେ ମହାପ୍ରଭୁଙ୍କ ପହଣ୍ଡିରେ ରହିବୁ, ଯେଉଁମାନେ ମହାପ୍ରଭୁଙ୍କ ନୀତିକାନ୍ତି ଦେଖିବେ, ଯେଉଁ ପୁଲିସ ଅଫିସରଠୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀମାନେ ସମସ୍ତେ କୋଭିଡ଼ ଟେଷ୍ଟ ଭିତରେ ଆସିକି ପହଞ୍ଚିଛନ୍ତି ଏବଂ ଯେଉଁମାନେ ଗୋଟେ ଡବଲ ଡୋଜ୍ ଟୀକା ନେଇଛନ୍ତି, ସମସ୍ତ ବ୍ୟବସ୍ଥା ପ୍ରଶାସନିକ ତରଫରୁ କରାଯାଇଛି। ଆକୁ ଯଦି ଆମେ ନ ମାନିବା, ନ କରିବା, ତାହେଲେ ନିଶ୍ଚିତ ଭାବରେ
ନ ମାନିବା କଥା କହୁନି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ନ ମାନିବାର ପ୍ରଶ୍ନ ଉଠୁନାହିଁ, କାରଣ ଆମେ ତ ସଜାଗ ରହିବାକୁ ପଡ଼ିବ, ଆମକୁ ତ ମାନିବାକୁ ପଡ଼ିବ। କିନ୍ତୁ ଭାବର ଠାକୁରଙ୍କର ଯେତେବେଳେ ଏତେ ବଡ଼ ଯାତ୍ରା ହେଉଛି ଏବଂ ଭକ୍ତମାନେ ନାହାନ୍ତି, ଭକ୍ତ ବିନା ଭକ୍ତରେ ଆପଣମାନେ ଏ ଯାତ୍ରାରେ ସାମିଲ ହେଉଛନ୍ତି, କଷ୍ଟ ତ ଆପଣମାନଙ୍କୁ ବି ହେଉଥିବ, ଠାକୁରଙ୍କୁ ବି ହେଉଥିବ। ମୁଁ ସେ କଥା ଜାଣିବାକୁ ଚାହୁଁଥିଲି।
ନା, ସେଇ ଗୋଟିକ ତ ଆମ ମନରେ କଷ୍ଟ ହେଉନି, ମହାପ୍ରଭୁଙ୍କର ମେନ୍ ହେଲା ଭକ୍ତ, ଆଉ ଯେତେବେଳେ ଭକ୍ତ ନାହାନ୍ତି ଅଧୁରା ସେ ଯାତ୍ରା। ତେଣୁକରି ଯାହା ବି ହେଲେ ଭକ୍ତମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ପ୍ରକୃତରେ ମହାପ୍ରଭୁଙ୍କର ଭକ୍ତ ଯେଉଁମାନେ ସବୁ ସମସ୍ତେ ମହାପ୍ରଭୁଙ୍କୁ ଗଣମାଧ୍ୟମରେ ଦେଖିବେ, ତାଙ୍କର ନିଶ୍ଚିତ ଭାବରେ ମନସ୍କାମନା ଯାହା ଥିବ ପ୍ରଭୁଙ୍କୁ ଦେଖିଦେଲା ମାନେ ସବୁ ତାଙ୍କର ଦୂର ହେଇଯିବ। ତେଣୁକରି ମହାପ୍ରଭୁ ଗୋଟେ ବର୍ଷକେ ଥରେ ରତ୍ନ ସିଂହାସନ ଛାଡ଼ିକିରି ବଡ଼ ଦାଣ୍ଡକୁ ଯେତେବେଳେ ଆସୁଛନ୍ତି, ସେ ଭକ୍ତମାନଙ୍କ ପାଇଁ ଆସୁଛନ୍ତି, କିନ୍ତୁ ବିନା ଭକ୍ତରେ ବର୍ତ୍ତମାନ ଯାତ୍ରା ହେବ। ତେଣୁକରି ଯାହା ବି ହଉ, ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯାତ୍ରାକୁ କେମିତି ଠିକ୍ ଭାବରେ ନେଇ ଆଣି ଥୋଇବା ଏବଂ ଗଣମାଧ୍ୟମରେ ଭକ୍ତମାନେ କେମିତି ଭଲ ଭାବରେ ମହାପ୍ରଭୁଙ୍କର ଏ ସମସ୍ତ ଯାତ୍ରା ଦେଖିବେ, ଏ ସମସ୍ତ ବ୍ୟବସ୍ଥା ଆମ ତରଫରୁ କରାଯାଇଛି। ସମସ୍ତ ଛତିଶା ନିଯୋଗ
ଏକଦମ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେଉଁ କଥା କହିଲେ ଆପଣ ଯେ ଭକ୍ତର ଠାକୁର ସିଏ, ଭକ୍ତର ଭଗବାନ ସିଏ, ସେ ଭକ୍ତ ପାଇଁ ହିଁ, ପତିତମାନଙ୍କ ଉଦ୍ଧାର ପାଇଁ ହିଁ ସେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ବର୍ଷରେ ଥରଟିଏ ଅନ୍ତତଃ ଦେଖା କରିବା ପାଇଁ ଯେ ମୋ ଭକ୍ତଟି କେମିତି ଅଛି, ଯେଉଁ ଭକ୍ତଟି ମୋତେ ଦେଖିପାରୁନି ତାକୁ ଅନ୍ତତଃ ମୁଁ ଦେଖା ଦିଏ, ତାକୁ ଅନ୍ତତଃ ମୁଁ ଦେଖି ଆସେ କେମିତି ଅଛି। ଅନ୍ତତଃ ଏଇ ଉଦ୍ଦେଶ୍ୟ ରଖିକି ଏ ରଥଯାତ୍ରା ହିଁ ସମାପନ କରାଯାଇଥାଏ। କିନ୍ତୁ ଯେତେବେଳେ ଭକ୍ତଟିଏ ନାହିଁ ତ ଦୁଃଖ ଆପଣଙ୍କୁ ବି ରହିଛି, ଭଗବାନଙ୍କ ପାଖରେ ମଧ୍ୟ ସେ କଷ୍ଟ ରହିଛି। ଶ୍ରୀଯୁକ୍ତ ଭାସ୍କର ମିଶ୍ର ସଂସ୍କୃତି ଗବେଷକ ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, କିଭଳି ଆପଣ ଦେଖୁଛନ୍ତି ଏଥରର ରଥଯାତ୍ରାର ଯେଉଁ ସ୍ୱତନ୍ତ୍ରତା ରହିବ, ବିନା ଭକ୍ତରେ ବଡ଼ଦାଣ୍ଡରେ ରଥ ଗଡ଼ିବ ଏବଂ ଭକ୍ତର ଭାବ ସହିତ କେବଳ ଠାକୁର ଯୋଡ଼ି ହେବେ, ଭକ୍ତର ଭାବର ଡୋରିରେ ଟାଣି ହେବେ, ତେଣୁ ଏଥର ଗୋଟେ ସ୍ୱତନ୍ତ୍ରତା, ସ୍ୱତନ୍ତ୍ର ମାହୋଲ, ଯଦିଓ ପୂର୍ବବର୍ଷ ମଧ୍ୟ ସେଇଆ ଥିଲା, କିନ୍ତୁ ଏଥର ସବୁକିଛି ଥାଇ ମଧ୍ୟ ଟିକିଏ ଆମେ ସୁରକ୍ଷା ଦୃଷ୍ଟିରୁ ଟିକେ ଆମକୁ ଜଗିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ। ଆ ଭିତରେ ଭଗବାନଙ୍କର ଏଇ ବଡ଼ ଯାତ୍ରା ମଧ୍ୟ ସମ୍ପାଦିତ ହେଉଛି, ବିନା ଭକ୍ତରେ ସମ୍ପାଦିତ ହେଉଛି, ତ ଆକୁ ଆପଣ କିଭଳି ଦେଖୁଛନ୍ତି ଏଥରର ଯାତ୍ରାକୁ?
ସର୍ବପ୍ରଥମେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆବିର୍ଭୂତ ହେଇଥିଲେ ଯଜ୍ଞବେଦୀରେ,
ଆଜ୍ଞା,
ତାପରେ ଯେତେବେଳେ ସେ ରଥରେ ଆସି ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିରାଜମାନ କଲେ, ସେତେବେଳେ ସେ ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିଥିଲେ ଯେ ମୋର ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା ପାଳନ କରିବ।
ଆଜ୍ଞା,
ତେଣୁ ସ୍ୱୟଂ ମହାପ୍ରଭୁ ଏଠି କହିଛନ୍ତି ମୋର ଦ୍ୱାଦଶ ଯାତ୍ରା ପାଳନ କରିବା ପାଇଁ। ଏବଂ ଦ୍ୱାଦଶ ଯାତ୍ରା ଭିତରେ ସବୁଠାରୁ ଶ୍ରେଷ୍ଠ ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା।
ଆଜ୍ଞା,
ଇଏ ଗୋଟେ ମହୋତ୍ସବ। ଇଏ ମାଘ ଶୁକ୍ଳ ପଞ୍ଚମୀ ଠାରୁ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଇଏ ଗୋଟେ ଦୀର୍ଘ ଦିନ ଧରିକିରି ଗୋଟିଏ ଚାଲେ ମହୋତ୍ସବ।
ଆଜ୍ଞା,
ରଥ ନିର୍ମାଣ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପକୁ ବିଜେ ଏବଂ ସପ୍ତ ଦିବସ ବ୍ୟାପୀ ଆଡ଼ପ ମଣ୍ଡପରେ ଅବସ୍ଥାନ, ତତ୍ପରେ ଦକ୍ଷିଣାଭିମୁଖୀ ଯାତ୍ରା ଏବଂ ରଥ ଉପରେ ଆକର୍ଷଣୀୟ ସୁନାବେଶ, ଅଧରପଣା ଏବଂ ଶେଷରେ ନୀଳାଦ୍ରି ବିଜେ।
ଆଜ୍ଞା,
ଇଏ ଯେଉଁ ସବୁ ବିଭିନ୍ନ ଯାତ୍ରାର ସମାହାର, ଏଇ ଯେଉଁ ମହୋତ୍ସବ, ଏକୁ ବନ୍ଦ କରିବା ଉଚିତ ନୁହେଁ। ବିନା ଭକ୍ତରେ ଅବଶ୍ୟ ଭକ୍ତମାନ ବା ଶ୍ରଦ୍ଧାଳୁମାନେ ଦୁଃଖିତ ହେବେ, କିନ୍ତୁ ଆପଣଙ୍କର ସବୁଠାରୁ କିଛି ବର୍ଷ ଧରି ଯେଉଁ ବୈଦ୍ୟୁତିକ ଗଣମାଧ୍ୟମରେ ଦୃଶ୍ୟ ଶ୍ରାବ ମାଧ୍ୟମରେ ଦର୍ଶକମାନେ ଯେଉଁ ସିଧାସଳଖ ପହଣ୍ଡି ଦୃଶ୍ୟ, ଗଜପତି ମହାରାଜାଙ୍କ ଛେରା ପହଁରା ଦୃଶ୍ୟ, ରଥ ଟଣା ଇତ୍ୟାଦି ସୁନାବେଶ ଏବଂ ନୀଳାଦ୍ରି ବିଜେର ସବୁ ଯେଉଁ ଦୃଶ୍ୟ ଅତି ଚମତ୍କାର ଭାବରେ ଦର୍ଶନ କରୁଛନ୍ତି, ସେଇଟା ସବୁଠାରୁ ଭକ୍ତମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଛି।
ଆଜ୍ଞା,
ଯଦି ବୈଦ୍ୟୁତିକ ଗଣମାଧ୍ୟମ ନଥାନ୍ତା ତେବେ ଏ ଦୃଶ୍ୟରୁ ସେମାନେ ବଞ୍ଚିତ ହୋଇଥାନ୍ତେ।
ନିଶ୍ଚିତ ଭାବେ ତାହା ହିଁ ଗୋଟେ ଏଥରର ସ୍ୱତନ୍ତ୍ରତା ମଧ୍ୟ କୁହାଯାଇପାରିବ, କାରଣ ବିଗତ ବର୍ଷ ମଧ୍ୟ ସେଇଆ ହେଇଥିଲା, ଏଥର ବି ସେଇଆ ଯେ ଅନ୍ତତଃ ଦୂରଦର୍ଶନ ମାଧ୍ୟମରେ, ଗଣମାଧ୍ୟମ ଜରିଆରେ ଭକ୍ତମାନେ ଘରେ ବସିକି ସ୍ୱଚକ୍ଷୁରେ ଠାକୁରଙ୍କୁ ଦେଖିପାରିବେ, ଠାକୁରଙ୍କ ଯାତ୍ରାକୁ ଦେଖିପାରିବେ, ଭାବର ସହିତ ସେଇ ଯାତ୍ରାରେ ସାମିଲ ମଧ୍ୟ ହୋଇପାରିବେ। କରୁଛି ଆଉ ଜଣେ ପ୍ୟାନେଲିଷ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି, ଆଉ ଜଣେ ଅତିଥି ଆମ ସହିତ ଯୋଡ଼ି ହେଉଛନ୍ତି, ଡାକ୍ତର ଶରତ ମହାନ୍ତି, ଚୁନରା ସେବାୟତ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ଶରତ ମହାନ୍ତି ଆମ ସହିତ ଅଛନ୍ତି। ଡକ୍ଟର ଶରତ ମହାନ୍ତି, ଟିକେ ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବି, ଚୁନରା ସେବାୟତ ସାଧାରଣତଃ ଏଇ ଆମ ପାଖରେ ଧାରଣା ରହିଛି ଯେ ମନ୍ଦିରରେ ଯେଉଁ ବାନା ରହିଛି, ଯେଉଁ ପତାକା ରହିଛି, ତାର ସବୁକିଛି ଦାୟିତ୍ୱ ଆପଣଙ୍କ ସହିତ ଯୋଡ଼ି ହେଇଥାଏ, ଆପଣଙ୍କ ସେବାରେ ସେଇଟା ଯୋଡ଼ି ହେଇଥାଏ। ଯେତେବେଳେ ଏଇଟା ଗୋଟେ ସାଧାରଣରେ ପ୍ରଶ୍ନ ରହିଛି ଯେ ଯେତେବେଳେ ମହାପ୍ରଭୁ ନୀଳକନ୍ଦର ଛାଡ଼ିକି ପଳେଇ ଆସନ୍ତି, ଯେତେବେଳେ ନୀଳକନ୍ଦର ଛାଡ଼ିକି ସେ ଯାତ୍ରା କରନ୍ତି ଗୁଣ୍ଡିଚା ମନ୍ଦିରକୁ ବା ଯଜ୍ଞବେଦୀକୁ, ସେତେବେଳେ କ'ଣ ପରମ୍ପରା ଥାଏ? ସେତେବେଳେ ବିନା ମୁରବୀରେ ସେ ଯେଉଁ ଦେଉଳକୁ କ'ଣ ସଜ୍ଜିତ କରାଯାଇଥାଏ? ପ୍ରକୃତରେ ଚୁନରା ସେବାୟତମାନଙ୍କର ସେତେବେଳେ କ'ଣ ସେବା ରହିଥାଏ?
ଦେଖନ୍ତୁ, ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଯେତେବେଳେ ଗୁଣ୍ଡିଚା ମଣ୍ଡପକୁ ଗମନ କରିଥାନ୍ତି, ସେତେବେଳେ ଗୁଣ୍ଡିଚା ମଣ୍ଡପରେ ଅବସ୍ଥାନ କରୁଥାନ୍ତି ଯେତିକି ଦିନ, ସେତେବେଳେ ଚୁନରା ସେବକଙ୍କ ଘରୁ ଅଣାଯାଇଥିବା ଗୋଟିଏ ଛୋଟିଆ ବାନାଟିଏ ସେଠାର ଆଡ଼ପ ବେଦୀରେ ମନ୍ଦିର ଚୂଳରେ ବନ୍ଧା ଯାଇଥାଏ।
ଆଜ୍ଞା,
ଏବଂ ତତ୍ ସହିତ ମହାପ୍ରଭୁଙ୍କର ଆଡ଼ପ ବେଦୀରେ ଯେଉଁ କନକ ମୁଣ୍ଡି ଅଛି ବା ଯେଉଁ ରତ୍ନ ସିଂହାସନ ଉପରେ ଯେଉଁ ଅଛି ଯେଉଁ ଚାନ୍ଦୁଆ, ତାକୁ କନକ ମୁଣ୍ଡି କୁହାଯାଏ, ସେଠି ମଧ୍ୟ ଚାନ୍ଦୁଆ ବନ୍ଧା କାର୍ଯ୍ୟ ହେଇଥାଏ ଚୁନରା ସେବକଙ୍କ ଦ୍ୱାରା। କିନ୍ତୁ ତା ଅର୍ଥ ନୁହଁ ଯେ ମହାପ୍ରଭୁ ଯେତେବେଳେ ଯାଇଛନ୍ତି ରଥଯାତ୍ରାରେ, ନବଦିନାତ୍ମକ ଯାତ୍ରାରେ, ଶ୍ରୀମନ୍ଦିରରେ ବାନା ଉଡ଼ିବନି, କାହିଁକିନା ନୀଳଚକ୍ରରେ ହିଁ ବାନା ପ୍ରତ୍ୟେକ ଦିନ ବନ୍ଧା ହୁଏ। ଆଉ ଏ ବିଶ୍ୱାସ ରହିଛି, ମହାପ୍ରଭୁ ମଧ୍ୟ ନିଜେ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି, ପ୍ରଳୟ ହେଇଗଲେ ମଧ୍ୟ ତାଙ୍କର ସ୍ୱକ୍ଷେତ୍ରକୁ ତ୍ୟାଗ କରିକିରି ସେ କେବେ ହେଲେ ଯାଇନଥାନ୍ତି। ତେଣୁ ଯେହେତୁ ମହାପ୍ରଭୁ ଯାଇଛନ୍ତି, ତାଙ୍କର ପ୍ରତିରୂପ ମାଧବ ଅଛନ୍ତି, ନୀଳମାଧବ ଅଛନ୍ତି, ମାଲିକିଆଣୀ ଅଛନ୍ତି, ଲକ୍ଷ୍ମୀ ସାଆନ୍ତାଣୀ, ଭୂଦେବୀ, ଶ୍ରୀଦେବୀ, ତେଣୁ ସେମାନେ ଯେହେତୁ ଅଧିଷ୍ଠିତ ହେଇକିରି ରହିଛନ୍ତି ଏବଂ ନୀଳଚକ୍ରରେ ପ୍ରତ୍ୟେକ ଦିନ ଭକ୍ତମାନଙ୍କର ଯୋଉ ପ୍ରଦତ୍ତ ବାନା ସେ ଯେମିତି ବନ୍ଧା ହେବା କଥା ସେମିତି ବନ୍ଧା ହେଇଥାଏ। ହୁଏତ ବାନାର ସଂଖ୍ୟା କମ ଥାଏ, ଭକ୍ତମାନେ ବିଶେଷ କରି ଆଡ଼ପ ବେଦୀରେ ଦର୍ଶନ କରିବାକୁ ଯାଇଥାନ୍ତି, ବ୍ରାହ୍ମଣ ଭୋଜନ ପ୍ରଦାନ କରିବାକୁ ଯାଇଥାନ୍ତି, ବାନାର ସଂଖ୍ୟା କମିଥାଏ, କିନ୍ତୁ ବାନା ପ୍ରତ୍ୟେକ ଦିନ ନୀଳଚକ୍ରରେ ବନ୍ଧା ହେଇଥାଏ। ନୀଲ ଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜୈସେ ହୀରା, ଠାକୁର ଆଗେ ଦାସୀ ନାଚେ କହେ ଦାସ କବୀରା, ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ପୁରୀ ମେ, କବୀରଙ୍କ ଦୋହାରେ ପରିଚୟ ମିଳେ। ନୀଳଚକ୍ରରେ ହିଁ ସବୁବେଳେ ବାନା ବନ୍ଧା ଯାଇଥାଏ।
ଡକ୍ଟର ମହାନ୍ତି, ଏଠି ଆଉ ଗୋଟିଏ କଥା ଆସେ ଯେ ନୀଳଚକ୍ରରେ ବନ୍ଧା ଯାଉଥିବା ବାନା ଅନେକ ସଂକେତ ଦିଏ, ଅନେକ ପ୍ରକାର ତାର ମହତ୍ଵ ଆଉ ମାହାତ୍ମ୍ୟ ମଧ୍ୟ ରହିଛି। ତେଣୁ ଏଇ ଆଧାରରେ ଯଦି ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା, ଏଇ ଯେଉଁ ନବଦିନାତ୍ମକ ଯାତ୍ରା ରହିଛି, ଏଇ ସମୟରେ ଯେଉଁ ବାନା ବନ୍ଧା ଯାଇଥାଏ ତାହା କିଛି ସ୍ଥିରୀକୃତ ହେଇକି ଥାଏ କି, କିଛି ବ୍ୟବସ୍ଥା ଅଛି କି, କିଛି ବିଧି ଅଛି କି ଯେ କେଉଁ ଦିନ କେଉଁ ବାନା ବନ୍ଧାଯିବ, କ'ଣ ସ୍ଥିର କରାଯିବ, ଏମିତି କିଛି ବ୍ୟବସ୍ଥା ଅଛି କି?
ବାନା ବନ୍ଧାର ପୂର୍ବ ସମୟରେ ହୁଏତ 4-5 ବର୍ଷ ତଳେ ଯେତେବେଳେ ଯେକୌଣସି ଭକ୍ତ ଆଣିକିରି ବାନାଟିଏ ବାନ୍ଧିବାକୁ ଇଚ୍ଛା କରୁଥିଲା, ସେ ତତ୍କ୍ଷଣାତ୍ ବାନା ବନ୍ଧା ହେଉଥିଲା। ଯେତେବେଳେ ଚାହିଁବ ସକାଳ 10ଟାରେ, ଖରାବେଳେ, ରାତିରେ, ଏମିତି ସବୁବେଳେ ଇତସ୍ତତ ଭାବରେ ବାନା ବନ୍ଧାଯାଏ। କିନ୍ତୁ ଏବେ କିଛି ସମୟ, କିଛି ଦିନ ପୂର୍ବରୁ ସେ ନିୟମରେ ପରିବର୍ତ୍ତନ ହେଇଛି। ଅପରାହ୍ନ 4ଟା ସମୟରେ, ସାଧାରଣତଃ ଶୀତ ଦିନେ ଅପରାହ୍ନ 4ଟା ସମୟରେ ବାନା ବନ୍ଧାଯାଏ। ଆଉ ଖରା ଦିନେ ଗ୍ରୀଷ୍ମ ଅବକାଶରେ ସେଇ ଯେଉଁ ବାନା ବନ୍ଧା ସମୟ ସେଇଟା ଆଉ ଘଣ୍ଟେ ଡେରିରେ ହେଇଥାଏ। ସନ୍ଧ୍ୟା 5ଟା ବା 5:30 ସମୟରେ ସେ ବାନା ବନ୍ଧା କାର୍ଯ୍ୟ ହେଇଥାଏ, କାହିଁକିନା ବହୁତ ଖରା ଥାଏ, ଚୁନରା ସେବକ ଚଢ଼ିବା ପାଇଁ ଟିକେ ନାକୁ ଅଧିକ ପରିଶ୍ରମ ବା ଖରାରେ ଚଢ଼ିବାକୁ ଅପ୍ରସ୍ତୁତ ରହିଥାନ୍ତି। ତେଣୁ ମହାପ୍ରଭୁଙ୍କର ଦୀର୍ଘ 6 ମାସ କାଳ ଶୀତ ସମୟ ବର୍ଷକୁ ଦୁଇ ଭାଗ କରାଯାଇଥାଏ। 6 ମାସ କାଳ ସମୟ ଅପରାହ୍ନ 4ଟାରେ ବନ୍ଧାଯାଏ, ବାକି 6 ମାସ ପ୍ରାୟ ମାର୍ଚ୍ଚ ଏପ୍ରିଲ ମାସ ପର୍ଯ୍ୟନ୍ତ, ଆମର ମାର୍ଚ୍ଚ ଏପ୍ରିଲ ମାସ ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ସନ୍ଧ୍ୟା 5ଟା ସମୟରେ ବାନା ବନ୍ଧା ଯାଇଥାଏ। ତେଣୁ ଏଇଭଳି ଭାବରେ ବାନା ବନ୍ଧା ଯାଇଥାଏ। ବାନାର ସେମିତି କୌଣସି ନିୟମ ନାହିଁ। ବାନା ସାଧାରଣତଃ ଶୁଭ୍ର ବର୍ଣ୍ଣର ଧବଳ ବାନା ମଧ୍ୟ ବନ୍ଧାଯାଏ, ଲାଲ କଲର ବାନା ବନ୍ଧାଯାଏ, ହଳଦିଆ କଲରର ବାନା ମଧ୍ୟ ବନ୍ଧାଯାଏ। କିନ୍ତୁ କସ୍ମିନ କାଳେ ସବୁଜ କଲର ବା କଳା କଲର ବା ବ୍ଲୁ କଲର, ନୀଳ ବର୍ଣ୍ଣର ଏସବୁ ବାନା ଅଶୁଭ ସଂକେତ ଯେହେତୁ, ତେଣୁ ଶ୍ରୀମନ୍ଦିରରେ ଏସବୁ ରଙ୍ଗର ବାନା କେବେ ହେଲେ ବନ୍ଧାଯାଏ ନାହିଁ। ଆଉ ଭକ୍ତମାନେ ସବୁବେଳେ ବାନା ବାନ୍ଧିବାକୁ ଇଚ୍ଛା କରିଥାନ୍ତି, ଯାହାର କି କୌଣସି ମାନସିକ ରହିଥାଏ। ଯେତେବେଳେ ବାନା କୌଣସି ବଡ଼ ବଡ଼ ବିପଦ ଆପଦରେ ପଡ଼ି ଭକ୍ତଟିଏ ମହାପ୍ରଭୁଙ୍କୁ ସୁମରଣା କରିଥାଏ ଯେ ମହାପ୍ରଭୁ ମୋର ଏଇ କାର୍ଯ୍ୟ ହେଇଗଲା ପରେ କି ମୋର ବର୍ତ୍ତମାନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ପିଲାଟି ମୁଁ ଆପଣଙ୍କ ଶ୍ରୀମନ୍ଦିରରେ ଗୋଟେ ନେତ ଉଡ଼େଇବି। ତେଣୁ ସେଇ ହିସାବରେ ଅନେକ ଭକ୍ତ ଆସି ବାନା ବାନ୍ଧିଥାନ୍ତି। ଆଉ ଅନେକ ଭକ୍ତ ମଧ୍ୟ ବାନା ବନ୍ଧା ସମୟରେ ଯୋଉ ଖୁସି ହେଇଥାନ୍ତି ଦେଖିକିରି ଯେ ମହାପ୍ରଭୁଙ୍କର ଇଏ ଗୋଟେ ବିଧି, ଏଥିରେ ଆଶ୍ଚର୍ଯ୍ୟ ପ୍ରକାଶ କରିଥାନ୍ତି। ପାଟ ଅଗଣା ଭର୍ତ୍ତି ହେଇକିରି ସମସ୍ତେ ଉର୍ଦ୍ଧ୍ୱମୁଖ ହେଇକିରି ନୀଳଚକ୍ରକୁ ଦେଖିଥାନ୍ତି ଏବଂ ବାନା ବନ୍ଧା ଦୃଶ୍ୟକୁ ଦେଖିଥାନ୍ତି। ସାଧାରଣତଃ ଆଜିକା ଦିନରେ ଶ୍ରୀକ୍ଷେତ୍ରରେ ବାନାବନ୍ଧା ଦର୍ଶନ କରିବା ପାଇଁ ଅତ୍ୟଧିକ ଭକ୍ତମାନଙ୍କର ସମାଗମ ହେଇଥାଏ। ସମୁଦ୍ର ଉପକୂଳକୁ ଯାଇଥାନ୍ତି, ମହାପ୍ରଭୁଙ୍କ ଦର୍ଶନ ଲାଭ କରିଥାନ୍ତି ଏବଂ ସବୁଠାରୁ ରୋମାଞ୍ଚକର ଦୃଶ୍ୟ ହୋଇଥାଏ ବାନାବନ୍ଧା ଦୃଶ୍ୟ। ତେଣୁ ସେଇ ବାନାବନ୍ଧା ଦୃଶ୍ୟକୁ ଦେଖିକିରି ଅନେକ ଭକ୍ତ ଆବିର୍ଭୂତ ହେଇକିରି ସେମାନେ ମଧ୍ୟ ମହାପ୍ରଭୁଙ୍କ ପାଖରେ ବାନା ବାନ୍ଧିବାକୁ ଇଚ୍ଛା କରିଥାନ୍ତି। ତେଣୁ ଇଏ ଗୋଟିଏ ଶ୍ରୀମନ୍ଦିରର ରାଜସ୍ୱ ବୃଦ୍ଧି ହେବାର, ଆୟ ବୃଦ୍ଧି ହେବାର ଗୋଟେ ମଧ୍ୟ ମାଧ୍ୟମ। ତା ସହିତ ଚୁନରା ସେବକ ଯେଉଁମାନେ ରହିଥାନ୍ତି, ତାଙ୍କର ଭାଗାରୀ ଭାଇମାନେ, ତାଙ୍କର ଏଇଟା ପାଳି ଥାଏ, କାହାର କେତେବେଳେ ବେଢ଼ ଅନୁସାରେ ପାଳି ଆସେ। ତାର ଅର୍ଥ ନୁହଁ ଯେ ସବୁଦିନେ ଜଣେ ଚୁନରା ସେବକ ବାନା ବାନ୍ଧିଥାନ୍ତି। ତେଣୁ ଗୋଟିଏ ଚୁନରା ସେବକର ଦୀର୍ଘ 37 ଦିନ ପରେ ପୁଣି ଗୋଟିଏ ବେଢ଼ ଆସେ। କାହା ଘରେ ଦୁଇ ଭାଇ ଅଛନ୍ତି, ବାପା ଅଛନ୍ତି, ତେଣୁ ତିନି ଜଣ।
ଡକ୍ଟର ମହାନ୍ତି, ଆଉ ଗୋଟିଏ କଥା, ଆଉ ଗୋଟିଏ କଥା ମୁଁ ଟିକେ ଆପଣଙ୍କ ଠାରୁ ଶୁଣିକି ତାପରେ ଅନ୍ୟ ଅତିଥିଙ୍କ ପାଖକୁ ମୁଁ ଯିବି। ଯେହେତୁ ଶ୍ରୀଗୁଣ୍ଡିଚା ଗୋଟେ ସ୍ୱତନ୍ତ୍ର ଗୋଟେ ମାହାତ୍ମ୍ୟ ରଖେ, ସେଇ ଦିନର ବୈଶିଷ୍ଟ୍ୟ ଅନେକ ମାତ୍ରାରେ ବହୁତ ଉର୍ଦ୍ଧ୍ୱରେ କୁହାଯାଇପାରିବ। ଯେମିତି ଡକ୍ଟର ଭାସ୍କର ମିଶ୍ର ମଧ୍ୟ କହୁଥିଲେ ଯେ ଏଇଟା ଗୋଟେ ମହୋତ୍ସବ, ଗୋଟେ ମହୋତ୍ସବର ଆରମ୍ଭ ହୁଏ। ତେଣୁ ଏହି ଦିନରେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି ବାନାର, କିଛି ସ୍ୱତନ୍ତ୍ର ଭାବେ ଏଠି ବାନା ବନ୍ଧା ଯାଇଥାଏ କି?
ଦେଖନ୍ତୁ, ଶ୍ରୀଗୁଣ୍ଡିଚା ଦିନ ସାଧାରଣତଃ ମହାପ୍ରଭୁ ଯେତେବେଳେ ଧାଡ଼ି ପହଣ୍ଡିରେ ରଥାରୂଢ଼ ହୋଇଥାନ୍ତି, ସେତେବେଳେ ସମସ୍ତଙ୍କର ଦୃଷ୍ଟି ନିବଦ୍ଧ ଥାଏ ମହାପ୍ରଭୁଙ୍କର ସେଇ ପରମ ପାବନ ପତିତ ପାବନ ଯାତ୍ରା ବା ଘୋଷଯାତ୍ରା ଉପରେ। ତେଣୁ ଶ୍ରୀମନ୍ଦିରରୁ ଯେହେତୁ ମହାପ୍ରଭୁ ଓହ୍ଲାଇ ଆସିଥାନ୍ତି, ତେଣୁ ସେଦିନ ହୁଏତ ଏତେଟା ବାନା ବନ୍ଧା ଯାଇନଥାଏ, ସ୍ୱଳ୍ପ ସଂଖ୍ୟକ ବାନା ବନ୍ଧା ଯାଇଥାଏ। କିନ୍ତୁ ତା ପୂର୍ବ ଦିନ ଶ୍ରୀଗୁଣ୍ଡିଚାର ଅବ୍ୟବହିତ ପୂର୍ବ ଅର୍ଥାତ୍ ନବଯୌବନ ଦର୍ଶନ ଦିନ ଅନେକ ସଂଖ୍ୟାରେ ଭକ୍ତ ବାନା ବାନ୍ଧିଥାନ୍ତି। ଏବଂ ଆପଣ ଦେଖିଥିବେ ପୂର୍ବ ସ୍ମୃତି ଅନୁସାରେ କେତେ ଗୁଡ଼ିଏ କେତେ ବର୍ଷ ଅନ୍ତରାଳରେ କେତେ ଗୁଡ଼ିଏ ମ୍ୟାଗାଜିନ୍ର କଭର ପେଜ ବା ବିଭିନ୍ନ ଫଟୋରେ ଦେଖିଥିବେ ଯେ ଶ୍ରୀମନ୍ଦିର ନୀଳଚକ୍ରରୁ ଗୋଟେ ମାଳ ଆକାରରେ ନାଟମଣ୍ଡପ ପର୍ଯ୍ୟନ୍ତ ବାନା ବନ୍ଧାଯାଇଛି। ଖୁବ୍ ସୁନ୍ଦର ସେ ଦୃଶ୍ୟ ଥିଲା। ତେଣୁ ଅନେକ ଭକ୍ତଙ୍କର ଯେତେବେଳେ ବାନା ଆସିଥାଏ, ସେ ବାନା ଗୁଡ଼ିକ ଆମେ ସବୁ କ'ଣ କରିଥାଉ, ଧାଡ଼ି କରିକିରି ମାଳ ହିସାବରେ ବାନ୍ଧିଥାଉ। ଏବେ ତ ପ୍ରତ୍ନତତ୍ତ୍ୱ ବିଭାଗ ତାଙ୍କର ଗୋଟେ ଆଦେଶନାମା ଜାରି କରିଛନ୍ତି ଯେ ଅତ୍ୟଧିକ ବାନା ବାନ୍ଧିବା ଦ୍ୱାରା ବାୟୁର ଚାପ ପଡ଼ିକିରି ହୁଏତ ମନ୍ଦିରର ଗାତ୍ର ଦୁର୍ବଳ ହେଉଛି, ସେଥିପାଇଁ ଗୋଟିଏ ବାନା ବାନ୍ଧିବାକୁ ନିର୍ଦ୍ଦେଶ ଦିଆହେଇଛି ବାଉଁଶରେ, ବାକି ସବୁ ବାନା ଗୁଡ଼ିକ ନୀଳଚକ୍ରରୁ ଅଁଳା ବେଢ଼ା ପର୍ଯ୍ୟନ୍ତ ବନ୍ଧାଯାଉଛି।
ନୀଳଚକ୍ରର ସୁରକ୍ଷାର ପ୍ରଶ୍ନ ଆସିଲା।
ତେଣୁ ସେଦିନ ଯେହେତୁ ସଂଖ୍ୟାଧିକ ବାନା ରହିଥିଲା, ତେଣୁ ସେ ବାନା ଗୁଡ଼ିକ ମୁଁ ନିଜେ ନେଇକିରି ଦୁଇ ଜଣ ଚୁନରା ସେବକ ଆମେ ଯାଇଥିଲୁ। ନୀଳଚକ୍ର ଠାରୁ ନାଟମଣ୍ଡପ ପର୍ଯ୍ୟନ୍ତ ତାକୁ ଗୋଟେ ମାଳ କରିକିରି ବାନ୍ଧିଥିଲୁ ଏବଂ ସେ ଖୁବ୍ ସୁନ୍ଦର ଦେଖାଯାଇଥିଲା। ମହାପ୍ରଭୁ ହେଉଛନ୍ତି ବଡ଼ ଦିଅଁ, ବଡ଼ ଦେଉଳ, ବଡ଼ ପଣ୍ଡା, ସବୁ ତାଙ୍କର ଯେହେତୁ ବଡ଼, ତେଣୁ ସେଇ ବାନା ମାଳଟିକୁ ମଧ୍ୟ ଦେଖିକିରି ବହୁତ ଭକ୍ତମାନେ ଭାବ ଗଦଗଦ ହେଇକିରି ପୁଲକିତ ହେଇଥିଲେ। ତେଣୁ ବାନା ଏବେ କିନ୍ତୁ ସେମିତି ବାନ୍ଧିବା ପାଇଁ କଟକଣା ଜାରି କରାଯାଇଛି। ତେଣୁ ଅତ୍ୟଧିକ ବାନା ଯଦି ବା ଆସେ ଭକ୍ତମାନଙ୍କ ତରଫରୁ, ସେଗୁଡ଼ିକ ନୀଳଚକ୍ରରେ ଦୁଇଟି ବା ତିନୋଟି ମାଳ କରି ବନ୍ଧାଯାଏ ଏବଂ ଗୋଟିଏ ବାନା ଯୋଉଟାକି ବାଉଁଶରେ 14 ହାତ ବାନା, ପୂର୍ବ କାଳରେ 150 ହାତିଆ ବାନା ବନ୍ଧା ଯାଉଥିଲା, ଯୋଉଟାକି ପାଦୁକ କୁଣ୍ଡରେ ସ୍ପର୍ଶ କରୁଥିଲା ବୋଲି ତାର ନାମ ଥିଲା ପାଦୁକ ଖିଆ ବାନା। ତା ପୂର୍ବରୁ ମଧ୍ୟ ବାନା ଥିଲା, ଆମେମାନେ କେବେ ଦେଖିନାହୁଁ। ସେ ବାନାର ନାମ ହେଲା ସମୁଦ୍ର ବୁଡ଼ା ବାନା। ଅର୍ଥାତ୍ ଭକ୍ତଟିଏ ନୀଳଚକ୍ରରେ ବାନା ବାନ୍ଧିକିରି ସେ ବାନାର ଅଗ୍ରଭାଗକୁ ଧରିକିରି ସମୁଦ୍ରରେ ବୁଡ଼ ଦଉଥିଲା, ତେଣୁ ସମୁଦ୍ର ବୁଡ଼ା ବାନା ବୋଲି ତାକୁ କୁହାଯାଉଥିଲା। ତେଣୁ କାଳକ୍ରମେ ସେ ବାନାର ଦୈର୍ଘ୍ୟ ଆସ୍ତେ ଆସ୍ତେ କମି ଯାଇକିରି 51 ହାତ ହେଲା, 21 ହାତ ହେଲା। ତାପରେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆଦେଶନାମା ଜାରି ହେଇଛି ଯେ ସର୍ବାଧିକ ଲମ୍ବର ବାନା କେବଳ 14 ହାତ ହିଁ ବନ୍ଧା ଯାଇପାରିବ। ତେଣୁ ଆଜିକା ଦିନରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ 14 ହାତ ବାନା ହିଁ ବନ୍ଧା ଯାଉଛି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଡକ୍ଟର ମହାନ୍ତି। ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ନିଶ୍ଚିତ ଭାବେ ସମସ୍ତେ ଚାହୁଁଥିବେ ଯେ ପ୍ରକୃତରେ ମନ୍ଦିରରେ ତ ଯେଉଁ ବାନା ବନ୍ଧା ହେଉଛି, ଚୁନରା ସେବାୟତ ମାନେ ତାକୁ ପରିବର୍ତ୍ତନ କରୁଛନ୍ତି ବା ତାର ଦାୟିତ୍ୱ ସେମାନଙ୍କ ଉପରେ, ଏବଂ ଯେଉଁ ବନକ ଲାଗି ଉପରେ ଯେଉଁ ଚାନ୍ଦୁଆ ମଧ୍ୟ ଲଗାଯାଇଥାଏ ତାକୁ ମଧ୍ୟ ସେଇ ଦାୟିତ୍ୱରେ ରହିଥାନ୍ତି। କିନ୍ତୁ ଆଉ ଗୋଟିଏ କଥା ଯେ ରଥ ଉପରେ ଯେଉଁ ବାନା ରହୁଛି ତାକୁ ପରିବର୍ତ୍ତନ କରାଯାଇକି ସେ ବାନାକୁ କିଏ ବାନ୍ଧିଥାଏ, ତାକୁ ମାନେ କ'ଣ ବ୍ୟବସ୍ଥା ସେଥିପାଇଁ ରହିଛି? ମୁଁ ଫେରିବି ଆପଣଙ୍କ ପାଖକୁ ଏ ପ୍ରସଙ୍ଗ ନେଇକି। ଡକ୍ଟର ଶରତ ମହାନ୍ତିଙ୍କ ପରେ ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ସନ୍ତୋଷ ତ୍ରିପାଠୀ। ପ୍ରଫେସର ତ୍ରିପାଠୀ, ଆଉ ଗୋଟେ କଥା ଏଠି ଆସୁଛି ଯେ ସାଧାରଣତଃ ଏଇ କଥା ଚର୍ଚ୍ଚା ହୁଏ ବା ଗୋଟେ ବିଶ୍ୱାସରେ ରହିଛି ବା ଗୋଟେ କିମ୍ବଦନ୍ତୀ କହୁଛି ଯେ ନବାଦିନାତ୍ମକ ଯାତ୍ରା ବା 9 ଦିନ ଧରିକି ଯେଉଁ ଯାତ୍ରା ରହିଥାଏ, ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି, ନୀଳକନ୍ଦରରୁ ବାହାରନ୍ତି, ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। କିନ୍ତୁ ବିଶ୍ୱାସ ଏଇଆ ରହେ, କଥା ଏଇଆ ରହେ ଯେ ମାଉସୀମା ମନ୍ଦିରକୁ ଯାଆନ୍ତି। ଆର ପ୍ରକୃତରେ କାହିଁକି ମାଉସୀମା ମନ୍ଦିରକୁ ଯାଆନ୍ତି ବୋଲି କୁହନ୍ତି କିନ୍ତୁ ଯଜ୍ଞବେଦୀକୁ ଯାଆନ୍ତି, ଇଏ କାହିଁକି ପ୍ରକାର ପାର୍ଥକ୍ୟ ଥାଏ?
ବହୁଦିନ ପର୍ଯ୍ୟନ୍ତ ଇତିହାସର ତଥ୍ୟ ତତ୍ତ୍ୱ ଏଇ ବିଗତ 25 ବର୍ଷ ଭିତରେ, ଭାସ୍କର ମିଶ୍ର ଅଛନ୍ତି, ମୁଁ ଆପଣଙ୍କୁ ବି ପୂର୍ବରୁ କହିଥିଲି, ସୂର୍ଯ୍ୟନାରାୟଣ ଦାସଙ୍କ ବହିଟିକୁ ଛାଡ଼ିଦେଲେ, ଶ୍ରୀ ପୁରୁଷୋତ୍ତମ ତତ୍ତ୍ୱ ଦାରୁଦେବତା ଏମିତି ଛାଡ଼ିଦେଲେ, ତାପରେ ବିଶେଷ ଜଗନ୍ନାଥଙ୍କ ଉପରେ ଗବେଷଣା କରାଯାଉନଥିଲା। କାରଣ ଜଗନ୍ନାଥଙ୍କର ରହସ୍ୟ ଉନ୍ମୋଚନ କରିବା ଉଚିତ ନୁହେଁ, ଏ ଏକ ମାନସିକତା ଉତ୍କଳୀୟ ଭାବଚେତନା ଭିତରେ, ଓଡ଼ିଶାର ଭାବଚେତନା ଭିତରେ ଥିଲା। କିନ୍ତୁ ଗବେଷଣା ନାଁରେ ଏବଂ ଆମେ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱାୟିତ କରିବା, ପ୍ରସାରିତ କରିବା କରୁ କରୁ ଆସ୍ତେ ଆସ୍ତେ ଅନେକ ରହସ୍ୟ ଖୋଲି ଖୋଲି ଯାଉଛି। ତେଣୁ ଏଇ ଯେଉଁ ପ୍ରସଙ୍ଗଟି ଆପଣ ବର୍ତ୍ତମାନ ଆଣିଲେ ଯେ ପ୍ରଶ୍ନଟି ଆଉ ଟିକେ କୁହନ୍ତୁ।
ମାନେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା, କିନ୍ତୁ କୁହାଯାଏ ମାଉସୀ ମା ମନ୍ଦିରକୁ ଯାଉଛି।
ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ ଯେ ଆମର ଆଗରୁ ଧାରଣା ଥିଲା ଯେ ଗୁଣ୍ଡିଚା ହେଉଛନ୍ତି ଜଗନ୍ନାଥଙ୍କର ମାଉସୀ, କାରଣ ସେ ତ ଜନ୍ମ ଦେଇନାହାନ୍ତି, ତେଣୁ ତାଙ୍କର ପାଳିତ ମାଉସୀ, ଯଶୋଦାଙ୍କର ମାଉସୀ ଗୁଣ ଟିକେ ସେଠି ଗ୍ରହଣ କରିନେଉଥିଲେ ଭକ୍ତ ସେଇ ବିଶ୍ୱାସରେ। ପରବର୍ତ୍ତୀ କାଳରେ ଜଣାଗଲା ଯେ ବଳବତ୍ତର ଗଣ୍ଡ ପାଖରେ ଅର୍ଦ୍ଧାଶନୀ ଦେବୀ ଯେ ଅର୍ଦ୍ଧଶୋଷଣ କରିକିରି କରୁଥିଲେ ଜଳକୁ ଏବଂ ଖାଦ୍ୟକୁ, ଜଗନ୍ନାଥଙ୍କ ପାଖରେ ହେଉଥିବା ଭୋଗକୁ, ସେଇ ଅର୍ଦ୍ଧାସିନୀ ମନ୍ଦିର ପାଖରେ ଜଗନ୍ନାଥ ରହୁଥିଲେ ବଳବତ୍ତର ଗଣ୍ଡ ପାଖରେ, ଏବଂ ସେଇଠି ସେ ପୋଡ଼ପିଠା ଖାଉଥିଲେ, ବିଭିନ୍ନ ତାଙ୍କର ଶୁଖିଲା ଭୋଗ ଖାଉଥିଲେ ଏବଂ ସେଇ ତାଙ୍କୁ ହିଁ ମାଉସୀ ମା ଭାବରେ ବିଚାର କରାଯାଉଥିଲା। କିନ୍ତୁ ଏଇ ତତ୍ତ୍ୱଟିକୁ କେହି ଜାଣିନଥିଲେ, ରହସ୍ୟ ସବୁ ଉନ୍ମୋଚନ ହୁଏନି। ତେଣୁ ଆମର ଲୋକ ଧାରଣାରେ ଥିଲା ଗୁଣ୍ଡିଚା ମନ୍ଦିର ହେଉଛନ୍ତି ମାଉସୀ, କିନ୍ତୁ ପ୍ରକୃତରେ ଅର୍ଦ୍ଧାସିନୀ ମାଉସୀ ଏଠି ରହିଛନ୍ତି। ସେଠିକି ସେ ଯାଆନ୍ତି ଆଳପ ମଣ୍ଡପକୁ ବା ଯଜ୍ଞବେଦୀ ମହାବେଦୀ ଦର୍ଶନକୁ ବା ନିଜ ଜନ୍ମବେଦୀ ଦର୍ଶନକୁ। ଜନ୍ମବେଦୀ ଦର୍ଶନ, ଜନ୍ମସ୍ଥାନକୁ ଦର୍ଶନ କରିବା ପ୍ରତି ବର୍ଷକରେ ଥରେ ଯଦି ଆମେ ରହୁଛେ ପ୍ରବାସୀରେ, ତାହା ବାସ୍ତବ। ଏବଂ ଆମେ ଦେଖିବା ଆମ ଭାରତୀୟ ଋଗ୍ବେଦୀୟ ଶାସ୍ତ୍ରରେ ଯେଉଁ ଅଳିକ ତତ୍ତ୍ୱ, ଅଳିକ ତତ୍ତ୍ୱ ଗୋଟିଏ ପ୍ରମାଣ କରିଦେଇଛି ହଜାର ହଜାର ବୈଦିକ ଯୁଗରୁ ସଂହିତା ଦେଇ, ପଞ୍ଚରାତ୍ର ଦେଇ। ଆମର ଯେଉଁ ରଥଯାତ୍ରାର ବଡ଼ ବିଶେଷତ୍ୱ ହେଉଛି ଚତୁସାଦ ଶାସ୍ତ୍ର ବା ପାଞ୍ଚରାତ୍ରିକ ଉପାସନାରେ ଏ ରଥଯାତ୍ରା ହେଉଛି। ସେଥିରେ ୟାକୁ ସବୁ ଦେଇ ଆସିଲେ ଆମେ ଦେଖିବା ଯେ ଆତ୍ମାଟି ହେଉଛି କେଉଁ ପରମ ତତ୍ତ୍ୱ ଅଂଶରୁ ଆସିଛି ପୃଥିବୀ, ପୃଥିବୀଟା ତା ପାଇଁ ପ୍ରବାସ। ଇଏ ପଞ୍ଚ ମହାଭୂତର କଳେବର ଆମେ ଗୋଟେ ପ୍ରବାସରେ ଅଛି, ତେଣୁ ଆମେ ପୁଣି ଫେରିଯିବା ସେଇ ମୂଳ ତତ୍ତ୍ୱକୁ। ଏଇ କଥାଟି, ଏଇ ତତ୍ତ୍ୱଟିକୁ ଏଠି ଜଗନ୍ନାଥଙ୍କର ରଥଯାତ୍ରା ଭିତରେ ଦେଖେଇ ଦିଆଯାଉଛି। ବର୍ତ୍ତମାନ ଆସନ୍ତୁ, ପ୍ରକୃତରେ କ'ଣ ଇନ୍ଦ୍ରଦ୍ୟୁମ୍ନଙ୍କ କିମ୍ବଦନ୍ତୀ ସତ୍ୟ?
ଇନ୍ଦ୍ରଦ୍ୟୁମ୍ନଙ୍କ କିମ୍ବଦନ୍ତୀ ଉପରେ ବର୍ତ୍ତମାନ ଐତିହାସିକ ତଥ୍ୟ କିଛି ମିଳିନି।
ଆଚ୍ଛା।
କିନ୍ତୁ ଇନ୍ଦ୍ରଦ୍ୟୁମ୍ନକୁ ନେଲେ ଆମ ଜାତୀୟ ଅସ୍ମିତା ବହୁ ପଛକୁ ଚାଲି ଯାଉଛି, ଆମେ ତାକୁ ଗ୍ରହଣ କରିବା। କିନ୍ତୁ ଏବେ ଗୋଟିଏ ପ୍ରମାଣ ମିଳୁଛି, ଆମେ 1238 ମସିହାରେ ବୋଧେ ସେଇଟା ହେଇଥିଲା, 1228 ମସିହାରେ ଦ୍ରାକ୍ଷାରାମ ମନ୍ଦିର ବୋଲି ଗୋଟିଏ ମନ୍ଦିର ଦକ୍ଷିଣ ଭାରତ ଯେଉଁ ଆମର ସେ ସମୟରେ ଓଡ଼ିଶା ଓଡ୍ର ରାଷ୍ଟ୍ର ମଣ୍ଡଳ ଭିତରେ ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଳେଇଛି ଆନ୍ଧ୍ରକୁ।
ଆଜ୍ଞା।
ଏଇ ଯେଉଁ ଦ୍ରାକ୍ଷାରାମ ମନ୍ଦିରରେ ଗୋଟିଏ ଶିଳାଲେଖ ମିଳୁଛି, ଯେଉଁ ଶିଳାଲେଖରେ ଲେଖାଯାଉଛି,
1238,
ହଁ ହଁ ହଁ
ନିଜେ ଅନଙ୍ଗ ଭୀମ ଦେବ ଲେଖୁଛନ୍ତି ଯେ ତାଙ୍କ ଜେଜେବାପା ଯେ ଚୌଳଗଙ୍ଗ ଦେବ, ତାଙ୍କର ପତ୍ନୀଙ୍କ ନାମ ଥିଲା, ତାଙ୍କ ପତ୍ନୀଙ୍କର ନାମ ଥିଲା କ'ଣ, ଗୁଣ୍ଡିଚୋଡ଼।
ହଁ ଆଜ୍ଞା।
ଗୁଣ୍ଡିଚୋଡ଼, ଏବଂ ସେ ଗୁଣ୍ଡିର୍ବାଣ ରାଜାଙ୍କର କନ୍ୟା ଥିଲେ।
ଆଚ୍ଛା।
ଏଇ ଗୁଣ୍ଡିଚୋଡ଼ର ଅପ୍ରଭଂଶ ବା ବିକୃତ ଉଚ୍ଚାରଣ ଓଡ଼ିଆରେ ହେଉଛି ଗୁଣ୍ଡିଚା।
ଆଚ୍ଛା।
ତେଣୁ ଚୌଳଗଙ୍ଗ ଦେବ ଯେତେବେଳେ ମନ୍ଦିର 125 ହାତ ତିଆରି କଲେ, 37 ହାତ ପୋଟଳକୁ ପରିବର୍ତ୍ତନ କରି ଏବଂ ରଥର ହାତ ମଧ୍ୟ 18 ହାତରୁ 42 ହାତ କରିଦେଲେ, 6 ସାର ରଥ ବି କରିଲେ।
ହଁ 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 ହଁ
ଇଏ ସବୁ ଆଗରୁ ନାବ ଚାପରେ ଯାଉଥିଲା ଏବଂ ସ୍କନ୍ଦ ଚାପରେ, ବିମାନ ଚାପରେ ଯାଉଥିଲେ, କରିଦେଲେ।
ଆଚ୍ଛା।
ସେତେବେଳେ ହୁଏତ ଏଇ ଗୁଣ୍ଡିଚୋଡ଼ଙ୍କ ସ୍ମରଣରେ ଆସ୍ତେ ଆସ୍ତେ ସେଇ ଯେଉଁ ଯଜ୍ଞବେଦୀ, ମହାବେଦୀ, ଆଡ଼ପ ବେଦୀ ଅଛି।
ହଁ ହୁଁ ହୁଁ
ମନେ ରଖନ୍ତୁ, ସ୍କନ୍ଦ ପୁରାଣ ହେଉଛି ତ୍ରୟୋଦଶ ଶତାବ୍ଦୀରେ ଏକ ପ୍ରକ୍ଷିପ୍ତ ଅଂଶ ହେଉଛି ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ।
ଆଜ୍ଞା। ଆଜ୍ଞା। ହଁ ହଁ
ତା ପୂର୍ବରୁ ସ୍କନ୍ଦ ପୁରାଣରେ ଉତ୍କଳଖଣ୍ଡ ବା ପୁରୁଷୋତ୍ତମ ମାହାତ୍ମ୍ୟ ନଥିଲା।
ହଁ
ତାହେଲେ ସ୍କନ୍ଦ ପୁରାଣରେ ଯଦି ନଥିଲା, ଇନ୍ଦ୍ରଦ୍ୟୁମ୍ନଙ୍କ କାହାଣୀ ମଧ୍ୟ ପୂର୍ଣ୍ଣ ମାତ୍ରାରେ ମିଳୁନାହିଁ।
ଆଚ୍ଛା।
ତେଣୁ ଆମେ ଯେତିକି ପ୍ରମାଣ ପାଉଛେ ସେଥିରେ ସେଠି ଗୁଣ୍ଡିଚାଙ୍କୁ ଆଣିକିରି ଗୁଣ୍ଡିଚୋଡ଼ଙ୍କ ସହିତ ଯୋଡ଼ି ଦେଲା ପରେ ଲୋକ ବିଶ୍ୱାସ ଆସ୍ତେ ଆସ୍ତେ ଆସିଗଲା ଗୁଣ୍ଡିଚା ହେଉଛି ମାଉସୀ ମା ମନ୍ଦିର।
ହଁ ଆଜ୍ଞା। ଆଚ୍ଛା।
କିନ୍ତୁ ଏବେ ଆଉ ସେ କଥା ପ୍ରାୟତଃ ଗ୍ରହଣ କରାଯାଉନି ଯେ ମାଉସୀ ମା ମନ୍ଦିରକୁ ଯାଉନାହାନ୍ତି, ସେ ଆଡ଼ପ ମଣ୍ଡପକୁ ଯାଉଛନ୍ତି, ଯଜ୍ଞବେଦୀକି ଯାଉଛନ୍ତି, ସିଏ ଯାଉଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି, ଅର୍ଦ୍ଧାସନୀ ହେଉଛନ୍ତି ମାଉସୀ ମା।
ଆଲୋଚନା ଭିତରକୁ ଆସୁନାହିଁ। ହଁ ହଁ ହୁଁ ହୁଁ ଆଜ୍ଞା। ଓକେ। ଡକ୍ଟର ଭାସ୍କର ମିଶ୍ର କିଛି ମତ ପୋଷଣ କରୁଥିଲେ। ଡକ୍ଟର ମିଶ୍ର।
ସେଇଟା 1238 ଖ୍ରୀଷ୍ଟାବ୍ଦ ଯେଉଁ ଅଭିଲେଖ କଥା କହିଲେ ପ୍ରଫେସର ତ୍ରିପାଠୀ।
ହଁ ହଁ, ସେଟା 1238 ଖ୍ରୀଷ୍ଟାବ୍ଦ, ମୁଁ 28 କହିଦେଲି।
ତାପରେ ଦ୍ୱିତୀୟ କଥା
ହଁ
ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପୁରାଣ ମାନଙ୍କରେ ବର୍ଣ୍ଣନା ରହିଛି, ଖାଲି ଆମେ ସ୍କନ୍ଦ ପୁରାଣରେ ତ ବର୍ଣ୍ଣନା ନାହିଁ, ବ୍ରହ୍ମ ପୁରାଣ ଆହୁରି ପ୍ରାଚୀନ ତାଠୁ,
ହଁ
ହଁ।
ଆଜ୍ଞା।
ସେଥିରେ ମଧ୍ୟ ଗୁଣ୍ଡିଚା ଯାତ୍ରା ବୋଲି ସ୍ପଷ୍ଟ ରୂପେ ବର୍ଣ୍ଣନା ରହିଛି।
ହୁଁ
ଖାଲି ସ୍କନ୍ଦ ପୁରାଣକୁ ଆମେ ଧରୁନେ, ତା ପୂର୍ବରୁ ଯେଉଁ ପୁରାଣ ଗୁଡ଼ାକ ପ୍ରାଚୀନତର ପୁରାଣ ଗୁଡ଼ାକ ରହିଛି, ସେଥିରେ ମଧ୍ୟ ଜଗନ୍ନାଥଙ୍କର ଏଇ ଗୁଣ୍ଡିଚା ଯାତ୍ରା ଉପରେ ବିବରଣୀ ମିଳୁଛି ଏବଂ ବର୍ଣ୍ଣନା ରହିଛି।
ଆଜ୍ଞା। ହୁଁ
କିନ୍ତୁ ବର୍ତ୍ତମାନର ଯେଉଁ ବ୍ୟବସ୍ଥା ବା ପରମ୍ପରା ଧୀରେ ଧୀରେ ବଢ଼ିଛି, ସେ ଅବଶ୍ୟ ସେ ବ୍ୟବସ୍ଥା ନାହିଁ।
ହୁଁ
କିନ୍ତୁ ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁ ବିଜେ କରୁଥିଲେ ରଥରେ, ଏଇ କଥାଟା ସବୁ ପୁରାଣ ମାନଙ୍କରେ ମିଳୁଛି।
ହୁଁ ଆଜ୍ଞା।
ପ୍ରାୟ 15-16ଟି ପୁରାଣ ମାନଙ୍କରେ, ଉପପୁରାଣ ମାନଙ୍କରେ ମିଳୁଛି ଏଇ କଥା। ଯାତ୍ରା ଭାଗବତ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, କପିଳ ସଂହିତା, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ଏସବୁ ମିଳୁଛି ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା।
ହୁଁ ହୁଁ
ଏ ସ୍ନାନ ଯାତ୍ରା ଆଉ ଗୁଣ୍ଡିଚା ଯାତ୍ରା, ଏଇ ଦୁଇଟି ଯାତ୍ରା ମହାପ୍ରଭୁଙ୍କର ସବୁଠୁ ପ୍ରାଚୀନ ଯାତ୍ରା।
ହୁଁ ଆଜ୍ଞା।
ଦ୍ୱିତୀୟ କଥା ଗୋଟିଏ ଉଦାହରଣ ଦେଉଛି। ଆମର ବାମଦେବ ସଂହିତା ବା ସ୍କନ୍ଦ ପୁରାଣ ବା ନୀଳାଦ୍ରି ମହୋଦୟରେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପହଣ୍ଡିରେ ବିଜେ ହେଉଛନ୍ତି ରଥ ଉପରକୁ, ସେତେବେଳେ ଟାହିଆ ଲାଗି ହେବାର ବର୍ଣ୍ଣନା ମିଳୁନି। କିନ୍ତୁ ଆମର ଏଇ ପରମ୍ପରା 300 ବର୍ଷ ଧରି ରହିଛି। ରାଘବ ଦାସ ମଠ ଇଏ ଦୁଇଟି ଟାହିଆ ଏବଂ ଦୁଇଟି ଚୂଳ ଯୋଗେଇ ଆସୁଛନ୍ତି।
ଆଜ୍ଞା। ଟାହିଆ ଯୋଗେଇ ଦେଇଥାଏ। ହଁ
ଇଏ ଗୋଟେ ଟାହିଆ। ସେଇଭଳି ସୁନାବେଶ ଆଗରୁ ଯେଉଁ ହେଉଥିଲା ବଡ଼ ତଡ଼ଉ ବେଶ, ସିଏ ମଧ୍ୟ ପୁରାଣରେ ବର୍ଣ୍ଣନା ମିଳୁନି।
ଆଜ୍ଞା।
ପରବର୍ତ୍ତୀ ସମୟରେ କପିଳେନ୍ଦ୍ର ଦେବଙ୍କ ସମୟରେ ରଥ ଉପରେ ସୁନାବେଶ ହେଇଛି। ଆଷାଢ଼ ଶୁକ୍ଳ ଏକାଦଶୀ ଗୋଟିଏ ମଧ୍ୟ ତାଙ୍କର ଶୟନ ଏକାଦଶୀ ଭାବରେ ଦ୍ୱାଦଶ ଯାତ୍ରାର ଗୋଟିଏ ଅନ୍ତର୍ଭୁକ୍ତ ଏଇ ଯାତ୍ରା।
ଆଜ୍ଞା।
କିନ୍ତୁ ଜଗନ୍ନାଥଙ୍କର ଯେଉଁ ପ୍ରସିଦ୍ଧ ଗୁଣ୍ଡିଚା ମହୋତ୍ସବ, ଇଏ ସବୁ ପୁରାଣ ମାନଙ୍କରେ ବର୍ଣ୍ଣନା ରହିଛି ଏବଂ ଗୁଣ୍ଡିଚା ମଣ୍ଡପ ବୋଲି ବା ଆଡ଼ପ ମଣ୍ଡପ, ଜନ୍ମବେଦୀ, ଯଜ୍ଞବେଦୀ ବୋଲି ସ୍ପଷ୍ଟ ରୂପେ ବିଭିନ୍ନ ପୁରାଣରେ ବର୍ଣ୍ଣନା ରହିଛି।
ହୁଁ ହୁଁ ଆଚ୍ଛା।
ତା ସହିତ ଯେଉଁ ମାଉସୀ ମା ମନ୍ଦିର କଥା କହିଲେ, ସେ ପ୍ରକୃତରେ ଗୁଣ୍ଡିଚା ମନ୍ଦିରଟି ମାଉସୀ ମା ନୁହେଁ, କିନ୍ତୁ କେତେକ ଲେଖକ ଭୁଲ ବଶତଃ ତାକୁ ରଙ୍ଗଲି ଇଣ୍ଟରପ୍ରିଟ କରିଥିବାରୁ ସେ ସର୍ବଗ୍ରାହ୍ୟ ହେଇଯାଇଛି।
ଆଜ୍ଞା। ଆଚ୍ଛା। ଆଜ୍ଞା।
କିନ୍ତୁ ମାଉସୀ ମା ମନ୍ଦିରଟା ଆମର ସାଧାରଣରେ ଅର୍ଦ୍ଧାଶନି ମନ୍ଦିର, ଯୋଉଠି ବାହୁଡ଼ା ଯାତ୍ରା ଦିନ ପୋଡ଼ ପିଠା ଭୋଗ ହୁଏ ଫେରିବା ବାଟରେ ମହାପ୍ରଭୁଙ୍କର ରଥ ସମ୍ମୁଖରେ ରହିକିରି।
ଆଜ୍ଞା। ହଁ ହଁ।
ତେଣୁ ଏଇ ଯୋଉ ଯାତ୍ରାରେ କେତେ ଗୁଡ଼ିଏ ବିଧି ବ୍ୟବସ୍ଥା ଧୀରେ ଧୀରେ ପରମ୍ପରାଟା ଯୋଡ଼ି ହେଇଛି।
ନାଇଁ। ହଁ।
କାହିଁକି ନା ଏଠି ଯୋଉ ଶତାଧିକ ମଠ ରହିଛନ୍ତି ଶ୍ରୀକ୍ଷେତ୍ର
ଏକ୍ଜାକ୍ଟଲି ଡକ୍ଟର ମିଶ୍ର, ଏଇ ଯୋଉ ଡକ୍ଟର ମିଶ୍ର, ଏଇ ଯୋଉ ପୋଡ଼ ପିଠା ଖାଇବାର ପରମ୍ପରା ଏବଂ ଅର୍ଦ୍ଧସ୍ୱିନୀ ମନ୍ଦିରରେ ଅଟକିକି ମାଉସୀ ମାଙ୍କୁ ମାନେ ପାଖରେ ଟିକେ ତାଙ୍କର ବାତ୍ସଲ୍ୟ ମମତାକୁ ଗ୍ରହଣ କରିବାର ପରମ୍ପରା, ଇଏ ପରବର୍ତ୍ତୀ ସମୟରେ ଯୋଡ଼ି ହେଇଛି ନା ଆଗରୁ ଏଇଟା ଥିଲା?
ଏଇଟା ପରବର୍ତ୍ତୀ ସମୟରେ ଯୋଡ଼ି ହେଇଛି।
ହଁ।
ଯେମିତି ବିଭିନ୍ନ ଶ୍ରୀକ୍ଷେତ୍ରର ବିଭିନ୍ନ ସମ୍ପ୍ରଦାୟର ମଠାଧୀଶ ବା ମଠ ଅନୁଷ୍ଠାନ ପକ୍ଷରୁ ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ବିଜେ ସମୟରେ ପନ୍ତି ଭୋଗ ସବୁ ହୁଏ।
ଆଜ୍ଞା। ଆଚ୍ଛା।
ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ହୁଏ, ଏବାର ମଠ ପକ୍ଷରୁ ହୁଏ, ରାଧା ବଲ୍ଲଭ ମଠ ପକ୍ଷରୁ ହୁଏ, ବଡ଼ଛତା ମଠ ପକ୍ଷରୁ, ସାନଛତା ମଠ, ତ୍ରିମାଳି ମଠ, ରେବେସା ମଠ, ଦକ୍ଷିଣ ପାର୍ଶ୍ୱ ମଠ, ରାଘବ ଦାସ ମଠ, ବହୁତ ମଠ ପକ୍ଷରୁ ମଧ୍ୟ ଏ ପନ୍ତି ଭୋଗମାନ ହୁଏ ମହାପ୍ରଭୁ ଯେତେବେଳେ ରଥରେ ବଡ଼ଦାଣ୍ଡରେ ବିଜେ କରନ୍ତି।
ହଁ ହଁ ହଁ। ହୁଁ ହୁଁ ହୁଁ। ଆଜ୍ଞା।
ସେଇଭଳି ମାଉସୀ ମା ମନ୍ଦିରରେ ମଧ୍ୟ ଆମର ସ୍ୱତନ୍ତ୍ର ତାଙ୍କ ପୂଜକମାନେ ତାର ସ୍ୱତନ୍ତ୍ର ପଦ୍ଧତିରେ ଶୁଦ୍ଧପୁତ ଭାବରେ ସେ ପୋଡ଼ପିଠା ପ୍ରସ୍ତୁତ କରନ୍ତି ଏବଂ ସେ ପୋଡ଼ପିଠାକୁ ପୂଜା ପଣ୍ଡା ସେବକ ନୈବେଦ୍ୟ କରନ୍ତି ସର୍ପାମଣି ଭାବରେ।
ହଁ। ଆଚ୍ଛା।
ରଥ ବାହୁଡ଼ା ଦିନ, ରଥ ଶ୍ରୀଗୁଣ୍ଡିଚା ଦିନ ଏ ପୋଡ଼ପିଠା ଭୋଗ ହୁଏ ନାହିଁ, ଯାହା ପରମ୍ପରା ରହିଛି ନା ଶ୍ରୀଗୁଣ୍ଡିଚା ଦିନ ନାହିଁ, କିନ୍ତୁ ବାହୁଡ଼ା ଯାତ୍ରା ଦିନ
ହଁ ହଁ। ପୋଡ଼ପିଠା ପରମ୍ପରା ନାହିଁ ଆଜ୍ଞା। ହୁଁ। ଆଜ୍ଞା।
ବାହୁଡ଼ା ଦିନ।
ହେଇଥାଏ।
ହୁଁ। ଏବଂ ପୂଜା ପଣ୍ଡାମାନେ ସ୍ୱତନ୍ତ୍ର ଭାବେ ଯାଇକି ସେଇ ନୈବେଦ୍ୟଟିକୁ ଅର୍ପଣ ମଧ୍ୟ କରିଥାନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେଉଁ କଥା ଆପଣ ମଧ୍ୟ ପୂର୍ବରୁ କହୁଥିଲେ ଯେ ମହାପ୍ରଭୁଙ୍କର କିଭଳି ଯାତ୍ରା ଠିକ୍ରେ ସମାପନ କରାଯିବ ଏବଂ ତାଙ୍କୁ କିଭଳି ପହଣ୍ଡି ସୁଚାରୁ ରୂପରେ କରାଯିବ, ସବୁ ଦାୟିତ୍ୱ ଦୈତାପତି ସେବାୟତମାନଙ୍କର। ଏବଂ ବିଶେଷ କରିକି ଯେତିକି ଦୈତାପତିମାନେ ବର୍ତ୍ତମାନ ଅଛନ୍ତି, ପ୍ରାୟ ସମସ୍ତେ ଏ କାମ ପୂର୍ବବର୍ଷ ମଧ୍ୟ କରିଛନ୍ତି, ଏ ବର୍ଷ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଭକ୍ତମାନଙ୍କର ଯେଉଁ ସହଯୋଗ ବହୁତ ମାତ୍ରାରେ ରହିଥାଏ, ଭକ୍ତମାନେ ଅନ୍ତତଃ କିଛି ମାତ୍ରାରେ ଦୂରରେ ରୁହନ୍ତୁ ପଛକେ ଟିକେ ଆପଣଙ୍କୁ ଉତ୍ସାହିତ କରିଦିଅନ୍ତି, ଟିକେ ହରିବୋଲ ହଉ ବା ଅନ୍ତତଃ କିଛି ମାତ୍ରାରେ ଜୟ ଜଗନ୍ନାଥ ଧ୍ୱନିରେ ଆପଣମାନଙ୍କୁ ଟିକେ ଉତ୍ସାହିତ କରିଦିଅନ୍ତି। ତ ଏଥର ସେ ଅଭାବ ଆପଣମାନଙ୍କ ଭିତରେ ଗୋଟେ ଉତ୍ସାହକୁ କମେଇ ଦେବ କି?
ନାଇଁ, ମହାପ୍ରଭୁଙ୍କର ଯାତ୍ରା ଆମର ଉତ୍ସାହରେ କୌଣସି କମିବାର ନାହିଁ।
ଆଚ୍ଛା।
କାହିଁକିନା ସିଏ ଗୋଟେ ମୁଁ ଆପଣଙ୍କୁ ଗଲା ଇଏରେ ବି କହିଥିଲି, କାହିଁକିନା ମହାପ୍ରଭୁଙ୍କର ସେବାୟତ କୂଳରେ ଜନ୍ମ ହେବା କୋଟି ଜନ୍ମର ସେଭଳି ତପସ୍ୟା ଥିଲେ ମହାପ୍ରଭୁଙ୍କର ସେବାୟତ କୂଳରେ ଜନ୍ମ ହେବ।
ଆଜ୍ଞା। ହୁଁ ହୁଁ
ତାପରେ ଦୈତାପତି ହେବା ସିଏ ଆହୁରି ମାନେ କଠୋର ତପସ୍ୟାର, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ ଜିନିଷ ଦୈତାପତିମାନଙ୍କ ଦ୍ୱାରା ସମାପନ ହେଇଥାଏ।
ହୁଁ ହୁଁ।
ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କୁ କାକଟପୁର ମଙ୍ଗଳାଙ୍କର ଦିଗ ସ୍ୱପ୍ନଠୁ ଆରମ୍ଭ କରିକି ମହାପ୍ରଭୁଙ୍କୁ ଆଣିବା, ମହାପ୍ରଭୁଙ୍କୁ ବସେଇବା ରଥରେ, ମହାପ୍ରଭୁଙ୍କୁ ସମସ୍ତ ଅଣସର ବିଧି କରିବା, ଏ ସମସ୍ତ ଗୁରୁ ଦାୟିତ୍ୱ ଦୈତାପତିଙ୍କ ପାଖରେ ଥାଏ।
ଆଜ୍ଞା। ହୁଁ ହୁଁ
ଏବଂ ଦୈତାପତିମାନେ ସମସ୍ତ ମାନେ ଗୁପ୍ତ କାର୍ଯ୍ୟ ମହାପ୍ରଭୁଙ୍କର ଲିଭେଇଥାନ୍ତି।
ହୁଁ
ତେଣୁକରି ଆମର ମହାପ୍ରଭୁଙ୍କ ଯାତ୍ରା ଆମେ ଅପେକ୍ଷା କରିଥାଉ ଯେ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା ଆସିବ, ଆଉ ଅତି ଆନନ୍ଦର ସହିତ।
ହୁଁ।
ଖାଲି ଦୈତାପତି ସେବାୟତ ନୁହନ୍ତି, ସମସ୍ତେ ସମଗ୍ର ଜାତି, ଆମର ସମଗ୍ର ଜାତି, ସମଗ୍ର ସେବାୟତ ଜାତି ସମସ୍ତେ ଆମର ଅନେଇଥାନ୍ତି ଏଭଳି ଯାତ୍ରାକୁ, କେମିତି ମହାପ୍ରଭୁଙ୍କ ଯାତ୍ରାକୁ ଦେଖିବେ, ମହାପ୍ରଭୁଙ୍କ ସାଙ୍ଗରେ କେମିତି ରହିକିରି ବଡ଼ଦାଣ୍ଡ ନିଜେ ଯେଉଁଠି ଲକ୍ଷ ଲକ୍ଷ ପାଦ ଧୂଳି ଯେଉଁଠି ବୁଲି ଲୋକ ଚାଲିକିରି ଯାଉଛନ୍ତି, ମହାପ୍ରଭୁ ତାପରେ ଚାଲିକିରି ଆସିକିରି ମହାପ୍ରଭୁ ରଥ ଉପରେ ନନ୍ଦିଘୋଷରେ ଚଢ଼ିବେ।
ଆଜ୍ଞା। ହୁଁ ହୁଁ
ତେଣୁକରି ଇଏଠୁ ବଳିକିରି ଗୋଟେ ଏଭଳି ପ୍ରକାର ଗୋଟେ ସେବା, ଏଭଳି ପ୍ରକାର ଗୋଟେ ଇଏ ପ୍ରତି ଆମର ଜମା ମତେ ଇଏ ନଥାଏ। କିନ୍ତୁ ଆମେ ଅତି ଉତ୍ସାହର ସହିତ ଆମେ ଏଇ ମହାପ୍ରଭୁଙ୍କର ଯାତ୍ରା କରିଥାଉ।
ହୁଁ
ଯେତିକି ଯେତେ ଯାହା ବି ପଡ଼ିଯାଉ, କିନ୍ତୁ ମହାପ୍ରଭୁଙ୍କ ଯାତ୍ରା କେମିତି ଭଲରେ ହେବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ କରିଥାଉ ଏବଂ ସମସ୍ତେ ଆନନ୍ଦରେ ମହାପ୍ରଭୁଙ୍କର ଏଇ ଯାତ୍ରା, କାହିଁକିନା କଳିଯୁଗର ଦେବତା ହେଲେ ଜଗତନାଥ ଜଗନ୍ନାଥ, ତେଣୁକରି ମହାପ୍ରଭୁଙ୍କ ସେବା ପାଇବା ପାଇଁ ସମସ୍ତେ ଅନେଇଥାନ୍ତି।
ହୁଁ। ଆଜ୍ଞା।
ତେଣୁକରି ଆନନ୍ଦରେ ମହାପ୍ରଭୁଙ୍କର ଏଇ କାର୍ଯ୍ୟ କରାଯାଏ।
ହୁଁ
ତେଣୁକରି ମହାପ୍ରଭୁଙ୍କର ଯେଉଁ ଏଇ ଯାତ୍ରା ଦିନକ ପରେ ପଡ଼ିବ, ତେଣୁକରି ମହାପ୍ରଭୁଙ୍କ ଯାତ୍ରା କେମିତି ଆମେ ଭଲରେ କରିବୁ, ମହାପ୍ରଭୁଙ୍କ ଯାତ୍ରାକୁ କେମିତି।
ହୁଁ। ନିଶ୍ଚିତ ଭାବେ ସାରା ବିଶ୍ୱରେ ଯଦି ଆମେ ଚିତ୍ରକୁ ଦେଖିବା, କୌଣସି ଠାକୁର କୌଣସି ଦେବତା ଓହ୍ଲେଇ ଆସନ୍ତି ନାହିଁ, ନିଜେ ସ୍ୱ ଶରୀରରେ ଆସିଯାଆନ୍ତି ନାହିଁ ଭକ୍ତଙ୍କ ପାଖକୁ। ନିଶ୍ଚିତ ଭାବେ ସେଇ ଦୃଷ୍ଟିରୁ ଅନ୍ତତଃ ଏ ମାହାତ୍ମ୍ୟ ବହୁତ ଅଧିକ। ସେଇ ଦୃଷ୍ଟିରୁ ସାରା ବିଶ୍ୱର ଦୃଷ୍ଟିର ଆକର୍ଷଣ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଶ୍ରୀଗୁଣ୍ଡିଚା ଯାତ୍ରା। ଡକ୍ଟର ଶରତ ମହାନ୍ତି ଚୁନରା ସେବାୟତ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଯେମିତି ଡକ୍ଟର ସୁରତ ମହାନ୍ତି, ମୁଁ ଟିକେ ଜାଣିବାକୁ ଚାହୁଁଥିଲି, ପ୍ରକୃତରେ ବଡ଼ ଦେଉଳରେ ଯେଉଁ ପତାକା ବା ନେତ ବାନ୍ଧିବାର ପରମ୍ପରା ଆପଣମାନେ ନିର୍ବାହ କରିଥାନ୍ତି, କିନ୍ତୁ ରଥ ଉପରେ ଯେଉଁ ନେତ ଲାଗେ ସେ ପରମ୍ପରା କିଏ ନିର୍ବାହ କରେ? ସେ ନେତର ସ୍ୱତନ୍ତ୍ରତା କ'ଣ?
ସେ ନେତ କେମିତି ସେଠି ସ୍ଥାପିତ ହେଇଥାଏ, କ'ଣ ବ୍ୟବସ୍ଥା ରହିଛି ସେଠି?
ମହାପ୍ରଭୁଙ୍କର ରଥରେ ଯୋଉ ନେତ ଉଡ଼ିଥାଏ, ସେଥିରେ ଅନେକ ବର୍ଣ୍ଣର ସରୁ ସରୁ ରିବନ ଫିତା ଭଳି ବାନା ଗୁଡ଼ିକ କଳସ ଉପରେ ଆମର ଯୋଉ ଅଛନ୍ତି, ଆମର ଯୋଉ ଶ୍ରଦ୍ଧା ଆଉ ବିଶ୍ୱାସ ଓଲଟା ଶୁଆ ଅଛନ୍ତି ଦଧିନଉତି, ତା ଉପରେ ପିତ୍ତଳର ପୁଣି ଆଉ ଥରେ ତିନୋଟି ଲେଖା ଗମ୍ବୁଜା ଆକୃତି ହେଇକିରି ତାର ଦଧିନଉତି ଉପରକୁ ଉପର ରହିଥାଏ ଏବଂ ତା ଉପରେ ମଧ୍ୟ ବାନା ଉଡ଼ିଥାଏ, ସେ ବିଭିନ୍ନ ବର୍ଣ୍ଣର ହେଇଥାଏ।
ଆଜ୍ଞା, ଆଚ୍ଛା,
ସେଇ ଯୋଉ ବାନା ଗୁଡ଼ିକ ବନ୍ଧା ହୁଏ ସେଥିରେ ଚୁନରା ସେବକଙ୍କର କୌଣସି ଭୂମିକା ନଥାଏ।
ଆଜ୍ଞା,
ମହାପ୍ରଭୁଙ୍କର ରଥ କାର୍ଯ୍ୟ କୋଠ ସୁଆଁସିଆ ସେବକ, ଭୋଇ ସେବକ, ଏମିତି ଅନେକ ସେବକ ଅଛନ୍ତି ଯୋଉମାନେ କି ରଥ କନା ମଣ୍ଡଣୀ କରିଥାନ୍ତି, ରଥର ପୋଟଳ ନିର୍ମାଣ କରିଥାନ୍ତି, ପାରାଭାଡ଼ି ନିର୍ମାଣ କରିଥାନ୍ତି।
ଆଜ୍ଞା,
ସେଇମାନଙ୍କ ଦ୍ୱାରା ସେଇଦିନ ଶ୍ରୀଗୁଣ୍ଡିଚା ଦିନ ଯେତେବେଳେ ମହାପ୍ରଭୁଙ୍କର ସେଇ କଳସ, ଯୋଉ ଧ୍ୱଜା ଲାଗିଥିବା କଳସ, ତାକୁ ନେଇକିରି ନବଯୌବନ ଦିନ ତାକୁ ଜୟବିଜୟ ଦ୍ୱାର ନିକଟରେ ତାକୁ ଥୁଆ ହବ ମହାପ୍ରଭୁଙ୍କ ଜଗମୋହନ ଭିତରେ। ସେଠି ଥୁଆ ହେଇକିରି ତାର ସ୍ୱତନ୍ତ୍ର ଭାବରେ ଗୋଟେ ରହିଛି, ଗୋଟେ କାର୍ଯ୍ୟ ପୂଜା ରହିଛି ଏବଂ ତାପରେ ସେ ପ୍ରତିଷ୍ଠିତ ହେଇକିରି ଆସିବ। ଆସିକିରି ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁଙ୍କର ଯୋଉ ଘୋଷଯାତ୍ରା, ସେଇଦିନ ସେ ରଥ ଉପରେ ତାକୁ ମଣ୍ଡଣୀ କରାଯିବ ଏବଂ ତାର ସ୍ୱତନ୍ତ୍ର ଯୋଉ ସେବକ ଯିଏକି ରଥ ଉପରେ ବାନା ଉଡ଼େଇଥାନ୍ତି, ସେଇ କୋଠ ସୁଆଁସିଆ ସେବକ, ତାଙ୍କରି ଭିତରୁ କିଛି ସମ୍ପୃକ୍ତ ସେବକ ରହିଛନ୍ତି ଯୋଉମାନେ କି ଏଇ କାର୍ଯ୍ୟ କରିଥାନ୍ତି। ଏବଂ ସେ କାର୍ଯ୍ୟ ହେଇସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ କାର୍ଯ୍ୟ ରହିଛି, ଯଥା ରଥ ପ୍ରତିଷ୍ଠା କାର୍ଯ୍ୟ ରହିଛି, ଯୋଉଟାକି ମନ୍ଦିର ପୁରୋହିତ ମାନେ ସମ୍ପାଦନ କରିଥାନ୍ତି। ଏମିତି ଅନେକ କାର୍ଯ୍ୟ ରଥର ରହିଛି। ତାପରେ ମହାପ୍ରଭୁଙ୍କର ପହଣ୍ଡି ହେଇଥାଏ, ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସି ରଥାରୂଢ଼
ଏକଦମ। ଡକ୍ଟର ମହାନ୍ତି, ଯେତିକି ଦିନ ଯଜ୍ଞ ବେଦୀରେ ଯେତିକି ଦିନ ଶ୍ରୀ ଯେଉଁମାନେ ଯାଇକି ସେଠି ରହନ୍ତି, ସେଠି ତାଙ୍କର ପୂଜା ଅର୍ଚ୍ଚନା ସବୁ ହୁଏ, ସେତିକି ଦିନ ଆପଣମାନେ ନେତ ବାନ୍ଧିବାର ସେଠି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି ଯଜ୍ଞ ବେଦୀରେ, ଅର୍ଥାତ୍ ଶ୍ରୀଗୁଣ୍ଡିଚା ମନ୍ଦିରରେ?
ଦେଖନ୍ତୁ, ମୁଁ ପୂର୍ବରୁ କହିଛି ଯଜ୍ଞ ବେଦୀରେ ଆଡ଼ପ ମଣ୍ଡପରେ ସେଠି ମଧ୍ୟ କୋଠ ସୁଆଁସିଆ ସେବକମାନେ ଚାର ମାଳ ବାନ୍ଧିଥାନ୍ତି, ଯୋଉଟାକି ମହାପ୍ରଭୁ ପହଣ୍ଡି ହେଇକିରି ସେଠି ଯୋଉ ଅଛି ଯଜ୍ଞ ବେଦୀ, ଯୋଉଟାକି ଆମର ଯେମିତି ଶ୍ରୀମନ୍ଦିରରେ ରତ୍ନ ସିଂହାସନ, ସେଠି ମଧ୍ୟ ଆଡ଼ପ ବେଦୀ, ସେ ଉପରକୁ ଚାରମାଳ ବାନ୍ଧିଥାନ୍ତି।
ଆଚ୍ଛା,
ଏବଂ ଯେତେବେଳେ ସେମାନେ ଚାରମାଳ ବାନ୍ଧିଥାନ୍ତି, ମହାପ୍ରଭୁଙ୍କର ତିନି ରଥ ଯାଇକିରି ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ପହଞ୍ଚିଥାଏ, ମହାପ୍ରଭୁ ଯୋଉଦିନ ଯାଇଥାନ୍ତି ସେଇଦିନ ପହଣ୍ଡି ହେଇକିରି ଆଉ ଭିତରକୁ ପ୍ରବେଶ କରିନଥାନ୍ତି ଗୁଣ୍ଡିଚା ମନ୍ଦିରକୁ, ତା ପରଦିନ ପହଣ୍ଡି ହେଇକିରି ଯାଇଥାନ୍ତି ସନ୍ଧ୍ୟା ସମୟରେ।
ଆଜ୍ଞା,
ତେଣୁ ସେଇ ସନ୍ଧ୍ୟା ସମୟରେ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହୁଏ, ତାର ଖୁବ୍ ପୂର୍ବରୁ ସକାଳ 10ଟା ବା 11ଟା ସମୟରେ ସେତିକି ବେଳେ ଚାରମାଳ ବନ୍ଧାଯାଏ ଏବଂ ଆମେ ଚୁନରା ସେବକମାନେ ଯାଇକିରି ମହାପ୍ରଭୁଙ୍କର ସେଇ ଯୋଉ କନକ ମୁଣ୍ଡି ଯୋଉ କୁହାଯାଏ, ବଲ୍ଲଭ ପିଣ୍ଡି, ବଲ୍ଲଭ ଘର ଏବଂ ରତ୍ନ ସିଂହାସନ ଉପରେ କନକ ମୁଣ୍ଡି, ସେ ଚାନ୍ଦୁଆ ଗୁଡ଼ିକ ଷ୍ଟେଟ୍ ତରଫରୁ ବା ପ୍ରଶାସନ ତରଫରୁ ଆମକୁ ଯୋଗେଇ ଦିଆଯାଇଥାଏ।
ଆଚ୍ଛା, ଆଚ୍ଛା,
ଏବଂ ତାର ଗୋଟେ ସ୍ୱତନ୍ତ୍ର ମାପ ରହିଥାଏ, ସେଇ ମାପ ଅନୁସାରେ ସେ ଚାନ୍ଦୁଆକୁ ଆମେ ସେଠାରେ ବାନ୍ଧିଥାଉ। ଏବଂ ସେ ଚାନ୍ଦୁଆ ବାନ୍ଧିବା ସହିତ ତତ୍ ସହିତ ମଧ୍ୟ ଆଡ଼ପ ମଣ୍ଡପର ଯୋଉ ନୀଳଚକ୍ର ଅଛି, ପଥର ନିର୍ମିତ ନୀଳଚକ୍ର, ଇଏ ହଉଛନ୍ତି ଅଷ୍ଟଧାତୁ ନୀଳଚକ୍ର, ସିଏ ହଉଛନ୍ତି ପଥର ନିର୍ମିତ ନୀଳଚକ୍ର। ସେଥିରେ ମଧ୍ୟ ଦୁଇ ତିନୋଟି ଛୋଟ ଛୋଟ 5 ହାତ 7 ହାତ ଲମ୍ବର ବାନା ଉଡ଼େଇଥାଉ, ଯୋଉ ବାନା କି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଏବଂ ବାହୁଡ଼ା ଦଶମୀ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ଆଡ଼ପ ଅବସ୍ଥାନ କରିବେ ସେତେ ଦିନ ପର୍ଯ୍ୟନ୍ତ ସେଇ ବାନା ହିଁ ସେଠାରେ ଉଡ଼ୁଥାଏ। ସେଠାରେ ଭକ୍ତମାନଙ୍କ ପ୍ରଦତ୍ତ ବାନା ବନ୍ଧାଯାଏ ନାହିଁ। ଯଦି ସେଇ ସମୟରେ କେହି ଭକ୍ତ ବାନା ବାନ୍ଧିବାକୁ ଚାହିଁଲେ, ସେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆମର ଯୋଉ ମହାପ୍ରଭୁଙ୍କର ଯୋଉ ଶ୍ରୀମନ୍ଦିର ନୀଳଚକ୍ର ନେଇ ବାନା ସେତେବେଳେ ବାନ୍ଧିବାକୁ ରିସିଟ୍ କାଟିଥାନ୍ତି ଏବଂ ପ୍ରତ୍ୟେକ ଦିନ ଯୋଉ ସମୟରେ ବାନା ବାନ୍ଧିବା କଥା ଏଠାରେ ଆମେ ବାନା ବାନ୍ଧିଥାଉ।
ଓକେ, ତ ସେଠି ଆଉ ନେତର ପରିବର୍ତ୍ତନ ହୁଏନି, ସେଠି ଆଉ ବାନାର ପରିବର୍ତ୍ତନ ହୁଏନି, ଯାହା ବନ୍ଧା ଯାଇଥାଏ ସେଇ ବାନା ହିଁ।
ସେଠି ବାନାର ପରିବର୍ତ୍ତନ ହୁଏନି।
ଓକେ,
ସେଇଦିନ ମହାପ୍ରଭୁଙ୍କର ପହଣ୍ଡି ଯୋଉ ଦିନ হয় ସନ୍ଧ୍ୟାରେ, ସେଇଦିନ ସକାଳ ବେଳା ଯାହା ବନ୍ଧା ହେଇଥାଏ।
ଓକେ, ଆ ଭିତରେ ଆଉ ଗୋଟିଏ କଥା ପ୍ରଫେସର ସନ୍ତୋଷ ତ୍ରିପାଠୀ, ମୁଁ ଟିକେ ଆସୁଛି ଆପଣଙ୍କ ପାଖକୁ, କାରଣ ଜଗନ୍ନାଥ ସଂସ୍କୃତି ଏବଂ ସେବାୟତମାନଙ୍କର ପାଳି ଇଏ କେଉଁ ବର୍ଷ ବର୍ଷ ଧରି ଯୋଡ଼ି ହେଇକି ଅଛି, ଏ କଥା ଆମେ ଶୁଣି ଆସୁଛୁ, ବୁଝି ଆସୁଛୁ। ଏବଂ ଯେଉଁ ଦୈତାପତି ସେବାୟତମାନେ ଅଛନ୍ତି, ସେମାନେ ଅଙ୍ଗ ସେବାୟତ, ଅଙ୍ଗ ରକ୍ଷା କରିବା, ଅଙ୍ଗ ଲାଗି ସେବାୟତ, ସେମାନେ ଯାହା ବି ମହାପ୍ରଭୁଙ୍କର ଗୁପ୍ତ ନୀତି ଅଛି ସେମାନେ ହିଁ ନିର୍ବାହ କରିଥାନ୍ତି। ତେଣୁ ଏ ପରମ୍ପରା କେବେଠୁ ପ୍ରଚଳିତ ହେଇ ଆସୁଛି?
ଦେଖନ୍ତୁ, ମୁଁ ଭାବପ୍ରବଣତା ଭିତରକୁ ଯିବିନି, ମୁଁ ସବୁବେଳେ ଇତିହାସ ଆଉ ପ୍ରାମାଣିକ ଭିତରକୁ ଯିବି। ବର୍ତ୍ତମାନ ଯେଉଁ ସାର୍ କହିଲେ ଯେ ଗୁଣ୍ଡିଚା ଶବ୍ଦ ଥିଲା, ହଁ, ସ୍କନ୍ଦ ପୁରାଣ, ନାରଦ ପୁରାଣ, ବ୍ରହ୍ମ ପୁରାଣ ଗୁଣ୍ଡିଚା ଅଛି, କିନ୍ତୁ ଗୁଣ୍ଡିଚା ଜଣେ ଦେବୀ ଥିଲେ ଇଏ ପ୍ରମାଣ ଏପର୍ଯ୍ୟନ୍ତ ହେଇନି। କିନ୍ତୁ ଆମେ କିମ୍ବଦନ୍ତୀକୁ ଆଶ୍ରୟ ନେଲେ ଇନ୍ଦ୍ରଦ୍ୟୁମ୍ନକୁ ଯୋଡ଼ିବା। ଗୁଣ୍ଡିଚା ଅର୍ଥ ହେଉଛି କାଠ ମଣ୍ଡପ। ଏବଂ ଆପଣ ଦେଖିବେ ଯେଉଁ ଗୁଣ୍ଡିଚୋଡ଼ ରାଜ୍ୟ ଏପର୍ଯ୍ୟନ୍ତ ମଧ୍ୟ ସେଠି ହଜାର ହଜାର ବର୍ଷର କାଠ ମଣ୍ଡପର କାଠ ରାଜଭବନ ବି ରହିଛି, ଏବେ ବି ଆମେ ଦେଖୁଛେ। ତେଣୁ ହୁଏତ ସେଇ ଓଡ଼ିଶାର ଚୋଡ଼ଗଙ୍ଗ ଦେବଙ୍କର ଗୁଣ୍ଡିଚୋଡ଼ ଇଏରେ କାଠ ମଣ୍ଡପ କରିଥିବେ, ସେସବୁ ଇତିହାସ ଇଏ। ବର୍ତ୍ତମାନ ଆମେ ଆସିବା ନିଯୋଗ। ଯେତେବେଳେ ଶଙ୍କରାଚାର୍ଯ୍ୟ, ପ୍ରଥମ ଶଙ୍କରାଚାର୍ଯ୍ୟ ଆଦୌ ନୁହନ୍ତି, ପ୍ରଥମ ଶଙ୍କରାଚାର୍ଯ୍ୟଙ୍କ ସମୟ ହେଉଛି ପଞ୍ଚମ ଶତାବ୍ଦୀ। ତେଣୁ ଯଯାତି କେଶରୀଙ୍କ ସମୟରେ ଯେଉଁ ଶଙ୍କରାଚାର୍ଯ୍ୟ ଆସିଲେ ଏବଂ ଜଗନ୍ନାଥ ମନ୍ଦିର 38 ହାତ ପୋଟଳରେ ମହୋଦଧି କୂଳରେ ସେ ତିଆରି କଲେ, ସେତେବେଳେ ସେ ମାତ୍ର 9ଟି ସମ୍ପ୍ରଦାୟ, ସେବକ ସମ୍ପ୍ରଦାୟ ସେ ନିୟୋଜିତ କରିଥିଲେ। ଏବଂ ଇତିହାସ କହୁଛି ଚୋଡ଼ଗଙ୍ଗଙ୍କ ସମୟରେ ଏହି ସମ୍ପ୍ରଦାୟ ସଂଖ୍ୟା ବଢ଼ିକିରି ହେଇଥିଲା, କିଏ କହୁଛି 12, କିଏ କହୁଛି ସେ ଶିଳାଲେଖଟି ପଢ଼ିବାର ଅସୁବିଧା ହେଉଛି ବୋଲି ତାକୁ 22 କହୁଛନ୍ତି। କିନ୍ତୁ 36 ନିଯୋଗ, ଇଏ 36 ନିଯୋଗ ଅନଙ୍ଗ ଭୀମଦେବ ତାଙ୍କର ରାଜତ୍ୱର ଅଷ୍ଟମ ବର୍ଷ ଠାରୁ ଦ୍ୱାଦଶ ବର୍ଷ ଭିତରେ କଲେ। ତାହେଲେ ତାଙ୍କର ଯଦି 1211 ମସିହାରେ ସେ ଶାସନରେ ବସିଲେ, ତାହେଲେ 19ରୁ 23 ମସିହା ଭିତରେ ସେ 36 ନିଯୋଗ କଲେ। ଏବଂ ଏ ରଥମାନଙ୍କର ତିଆରି କରିବା ପାଇଁ ମଧ୍ୟ ରଥ ସାହି, ଚୋଡ଼ଙ୍ଗ ସାହି, ଏମିତି ବିଭିନ୍ନ ସାହି ତିଆରି କଲେ, କେଉଁ ସେବକମାନେ କେଉଁଠି ରହିବେ। ଏବଂ ସେ ମୁଖ୍ୟ ତିନୋଟି ସେବକକୁ ଗୁରୁତ୍ୱ ଦେଲେ, ଯେ ଦୈତାପତି ସେବକ, ଯେ ଅଙ୍ଗରଖ ରଖି ହେବେ, ଜଗନ୍ନାଥଙ୍କର ସମସ୍ତ ପାର୍ଥିବ ଶରୀର ଭିତରେ ବ୍ରହ୍ମକୁ ରଖି ପରମାର୍ଥୀ ଅବତାରୀ ସତ୍ତାରେ ରୂପାନ୍ତରିତ କରିବେ, ସେମାନେ ହେଲେ ଦୈତା ସେବକ। ଏବଂ ଏଇ ଦୈତା ସେବକ ଇତିହାସ କହୁଛି 1223 ମସିହାରେ ସିଏ ଦୈତାପତି ସାହି ନିର୍ମାଣ କଲେ ଏବଂ ଦୈତା ସେବକମାନଙ୍କୁ ପୂର୍ଣ୍ଣ ମାତ୍ରାରେ 36 ନିଯୋଗ ସହିତ ଜଡ଼ିତ କରିଦେଲେ ସେବକ ସହିତ। ତା ପୂର୍ବରୁ ଦୈତାପତି ନଥିଲେ ଏମିତି କହିହେବନି, କାରଣ ବିଶ୍ୱାବସୁ ଶବରଙ୍କର ବଂଶଧର ଭାବରେ ଦାସ ମହାପାତ୍ର ଦୈତାପତି ଭାବରେ ବର୍ତ୍ତମାନ ଆମେ ତାଙ୍କୁ ସମ୍ମାନ ଦେଉଛୁ। ଦେଖିଲେ ବି ତାଙ୍କ ଭିତରେ ଆମେ ବିଶ୍ୱାବସୁଙ୍କର ଆତ୍ମାକୁ ଦେଖୁଛୁ। ଛୋଟ ବିଶ୍ୱାବସୁ ଏବେ 3 ଜଣ ଗଲେ, ତାଙ୍କ ଭିତରେ ବି ଏ ଜାତି ବିଶ୍ୱାବସୁଙ୍କୁ ଦେଖୁଛି। ତେଣୁ ଯେତେବେଳେ ସୁଆରଟିଏ ଆସୁଛି ସେତେବେଳେ ଲଳିତାର କନ୍ୟାକୁ ଦେଖୁଛି, ପୁତ୍ରକୁ ବଂଶଧରକୁ ଦେଖୁଛି। ଯେତେବେଳେ ଗୋଟେ ସେବକ, ପ୍ରଥମ ସେବକ, ପୂଜା ସେବକ ଆସୁଛନ୍ତି, ଯେଉଁମାନେ ଠାକୁରଙ୍କ ପାଖରେ ନୀତି ନିୟମ କରନ୍ତି, ସେମାନଙ୍କୁ ଦେଖିଲା ବେଳକୁ ବିଦ୍ୟାପତିକୁ ଆମେ ଦେଖୁଛୁ। କିନ୍ତୁ ଏ ସବୁ ନିଯୋଗ କରିଥିଲେ ଅନଙ୍ଗ ଭୀମଦେବ। ଅନଙ୍ଗ ଭୀମଦେବଙ୍କ ପରେ ନରସିଂହ ଦେବ, ଲାଙ୍ଗଳକ ନରସିଂହ ଦେବ, ଇଏ ଆଉ କିଛି ସେବକ ନିଯୋଗ କରିଥିଲେ। ଘଣ୍ଟୁଆରୀ ଏମାନେ ସବୁ ବାହାରେ ରହିବେ, 36 ନିଯୋଗ ଭିତରେ ନ ରଖି ଘଣ୍ଟୁଆରୀ ବସ୍ତ୍ର ଦେବା ଇଏ କଲେ।
କାଳକ୍ରମେ ଆବଶ୍ୟକତା ଅନୁଯାୟୀ
ବଦଳିଛି ଏବଂ ଏତେ ବଦଳିଛି ଯେ ଭାସ୍କର ମିଶ୍ର ତାଙ୍କ ଉପରେ ବେଶୀ ଗବେଷଣା କରିଛନ୍ତି ଏବଂ ତାହା କମି କମିକିରି ବର୍ତ୍ତମାନ ମଧ୍ୟ ପୁଣି କମି ଆସିଛି।
ଡକ୍ଟର ଭାସ୍କର ମିଶ୍ର, ଆମେ ଯଦି ଏବେକାର ସ୍ଥିତି ଦେଖିବା ଏବଂ ପୂର୍ବ ଇତିହାସକୁ ଟିକେ ଆମେ ତର୍ଜମା କରିବା, ପ୍ରକୃତରେ ଏଇ ଯେଉଁ ପ୍ୟାଣ୍ଡେମିକ୍ ବା ମହାମାରୀର କଥା କହୁଛେ, ପୂର୍ବରୁ ମଧ୍ୟ ଏଭଳି ସ୍ଥିତି ଆସିଛି, ସେ ସମୟରେ ପ୍ରକୃତରେ କ'ଣ କରାଯାଇଥିଲା ଏବଂ ବର୍ତ୍ତମାନ ଯେଉଁ ମାନେ କଥାକୁ ନେଇକି ଅନେକ ମାତ୍ରାରେ ଚିନ୍ତା ଆସୁଛି ଯେ ଭକ୍ତ ଭଗବାନଙ୍କ ଠାରୁ ଦୂରେଇ ଯାଇଛି, ପ୍ରତ୍ୟକ୍ଷ ଦର୍ଶନ ହେଇପାରୁନି, ପୂର୍ବ ମହାମାରୀ ଗୁଡ଼ିକରେ କ'ଣ ସ୍ଥିତି ହେଇଥିଲା?
ଆମର ଯାହା ଇତିହାସରୁ ଜଣାଯାଉଛି, 1736 ଖ୍ରୀଷ୍ଟାବ୍ଦରୁ ଅଦ୍ୟାବଧି ଶ୍ରୀକ୍ଷେତ୍ରରେ ରଥଯାତ୍ରା କେବେ ବନ୍ଦ ହୋଇନାହିଁ।
ଆଜ୍ଞା ଆଚ୍ଛା।
ମରହଟ୍ଟା ସମୟରେ, ବ୍ରିଟିଶ ସମୟରେ ଏବଂ ଭୋଇବଂଶର ରାଜାଙ୍କ ସମୟରେ ଇଏ 1736ରୁ ପ୍ରାୟ 285 ବର୍ଷ ଧରି ଶ୍ରୀକ୍ଷେତ୍ରରେ ରଥଯାତ୍ରା ନିରନ୍ତର ଭାବରେ ଚାଲି ଆସିଛି। ତା ପୂର୍ବରୁ ଆମର ଯାହା ଚକଡ଼ା ପୋଥି, ମାଦଳା ପାଞ୍ଜି, ରାଜଭୋଗ ଇତିହାସ ଏବଂ ଅନ୍ୟାନ୍ୟ ସୂତ୍ରରୁ ଯାହା ଜଣାଯାଇଛି, ମହାପ୍ରଭୁଙ୍କର ଶ୍ରୀମନ୍ଦିର ରତ୍ନଭଣ୍ଡାର ଉପରେ ବିଧର୍ମୀମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା। ସେଥିପାଇଁ ଶ୍ରୀମନ୍ଦିର ଉପରେ ବାରମ୍ବାର ଆକ୍ରମଣ ହେଇଛି, ଯାହା ଫଳରେ ଶ୍ରୀବିଗ୍ରହଙ୍କର ସେବା ପୂଜାକୁ ଅକ୍ଷୁଣ୍ଣ ରଖିବା ଏବଂ ତାର ପବିତ୍ରତା ରଖିବା ପାଇଁ ତାଙ୍କୁ ବିଭିନ୍ନ ଗୋପନୀୟ ସ୍ଥାନରେ ରଖାଯାଇଛି ସାମୟିକ ଭାବେ। ସେହି ସମୟରେ କିଛି କିଛି ବର୍ଷ ଧରି ରଥଯାତ୍ରା ବନ୍ଦ କରାଯାଇଛି। ତେବେ 2-3ଟି ସ୍ଥାନରେ ମଧ୍ୟ ରଥଯାତ୍ରା ହେଇଥିବା ଜଣାଯାଉଛି। ତାହା ହେଲା ଗୋଟେ ନଈରୀ, ସେଠି ମହାପ୍ରଭୁ 2ଟି ସ୍ଥାନରେ ଥିଲେ। ଗୋଟିଏ ସେ ମହାଦେବ ମନ୍ଦିର ଯେଉଁ ଥିଲା ନଈରୀର, ସେଠି ରହିଥିଲେ ଏବଂ କାଙ୍କଣ ଶିଖର ଚିଲିକା କୁଦ ଗୋଟେ ରହିଛି, ସେଠି 3 ମାସ ରହିଥିଲେ। ସେଇ ସମୟରେ ଗୋଟିଏ ଥର ଗୁଣ୍ଡିଚା ଯାତ୍ରା ହେଇଥିଲା ନିରାଡ଼ମ୍ବର ଭାବରେ ଏବଂ କାହାକୁ ଖବର ନ ଦିଆଯାଏ। କାହିଁକି ନା, ଖବର ଯଦି ଦେବେ, ଭକ୍ତ ସମାଗମ ଯଦି ହେଇଯିବ, ତାହେଲେ ସେଇ ଶାସକମାନେ ଯେଉଁମାନେ ସେତେବେଳେ ନାଏବ ନାଜିବ ବା ଆଫଗାନ ମୁସଲିମ ଯେଉଁ ଶାସକମାନେ ରହିଥିଲେ, କଟକ ବାରବାଟୀ ଷ୍ଟାଡିୟମ ଯେଉଁ ବର୍ତ୍ତମାନ ରହିଛି, ସେଇଠି ଦୁର୍ଗରେ ରହିକରି ସେମାନେ ଓଡ଼ିଶାକୁ ଅଧିକାର କରିଥିଲେ, ଶାସନ ଚଲେଇଥିଲେ। ସେମାନଙ୍କ କାଳେ ତାଙ୍କ ଲୋଲୁପ ଦୃଷ୍ଟି ପଡ଼ିବ ଏ ରଥଯାତ୍ରା ହେଲେ, ତେଣୁ ଗୋପନୀୟ ଭାବରେ କରାଯାଇଥିଲା। ସେଇଭଳି ଗଡ଼ମାଣିତ୍ରୀ ମଧ୍ୟ ବ୍ରହ୍ମ ସେଠି ରଖାଯାଇଥିଲା ଗୋପନୀୟ ଭାବରେ, ତାଙ୍କୁ ମଧ୍ୟ ସେଠି ନୂତନ ମୂର୍ତ୍ତି ଗଢ଼ାଯାଇଥିଲା, ବ୍ରହ୍ମ ସଂସ୍ଥାପନ କରାଯାଇଥିଲା। ଗଜପତି ନରସିଂହ ଦେବ ଭୋଇ ବଂଶ ରାଜା ସେଠି ମଧ୍ୟ କିଛି ସାମୟିକ ଭାବରେ ରହିଥିଲେ।
ନିଶ୍ଚିତ ଭାବେ ଡକ୍ଟର ମିଶ୍ର, ଯୋଉ କଥା ଆପଣ କହୁଛନ୍ତି, ୟା ଭିତରେ ସମୟ ବଦଳିଛି, ପରିସ୍ଥିତି ବଦଳିଛି ଏବଂ ଚେହେରା ମଧ୍ୟ ବଦଳି ଯାଇଛି। ଏଇଥିପାଇଁ ମୁଁ କହୁଛି, କାରଣ କରୋନାର ସଙ୍କଟ ମଧ୍ୟ ଏମିତି ଏକ ଚିତ୍ର ତିଆରି କରିଛି, ସେଇଥିପାଇଁ କାହା ପାଇଁ ସୁଯୋଗ ନାହିଁ, କେହି ମଧ୍ୟ ବଡ଼ଦାଣ୍ଡକୁ ଯାଇପାରିବେ ନାହିଁ। ବିନା ଭକ୍ତରେ ସମାପନ ହେଉଛି ବଡ଼ଦିଅଁଙ୍କ ବଡ଼ଯାତ୍ରା। ଅନ୍ତତଃ ଏତିକି ଆଶା ଯେ ଭାବର ଠାକୁର ଭାବ ସହିତ ସମସ୍ତଙ୍କୁ ଯୋଡ଼ି ହେଇକି ରଖିଛନ୍ତି ଏବଂ ତାଙ୍କରି ଯେଉଁ ଯାତ୍ରା ସମାପନରେ ସବୁ ସୁରୁଖୁରୁରେ ହେଉ, ସମସ୍ତେ ଏଇ ଗୋଟିଏ କାମନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।